ମାରିଦେବି। ତୋ ଭଳିଆ କୁଳାଙ୍ଗାର ମରିଯିବା ଦରକାର।
ବାପା, ବାପା, ମୋର ଭୁଲ ହେଇଛି ବାପା।
ଭୁଲ ହେଇଯାଇଛି? ଏତେ ଭୁଲ କଲା ପରେ ବି ତୋ ମନ ଶାନ୍ତି ହେଲାନି ଯେ ପୁଣି ଏମିତି ଭୁଲ କରିବା କଥା। ତୋର ସବୁଦିନକୁ ମୋର ଦିନେ। ଆଜି ତୋତେ ମୁଁ
କଣ କରୁଛ? ଛାଡ଼ିଦିଅ ତାକୁ, ମାରନି। ତମେ କଣ ହେଇଛି? କାହିଁକି ମାରୁଛ? ମାରିଦଉନ ଏଥର ଛୁଆଟାକୁ।
ମରିଯାଉ ଏଇଟା। ଏଇଟା ମରିବା ଦରକାର। ଏଇଟା ବଞ୍ଚି ରହିଲେ ୟାରି ପାଇଁ ଦିନେ ମତେ ମୁଣ୍ଡ ତଳକୁ ଚାଲିବାକୁ ପଡିବ। ଏ କୁଳାଙ୍ଗାରଟା ମରିଯିବା ଦରକାର।
ତମେ ବାପ ନା ଶତ୍ରୁ?
ପିଲାମାନେ କୃଷ୍ଣ ହେଲେ ବାପାମାନେ ନନ୍ଦରାଜା ହେଇଥାନ୍ତି, ଆଉ ପିଲାମାନେ କଂସ ହେଲେ ବାପାମାନେ ସେମାନଙ୍କର ମୃତ୍ୟୁର କାରଣ ସାଜନ୍ତି।
ସେଇଥିପାଇଁ ଛୋଟ ଛୋଟ ଭୁଲ କଲେ ବି କେତେ ବଡ ବଡ ଶାସ୍ତି ଭୋଗୁଛି। କାହା ବ୍ୟାଗରୁ ପେନସିଲଟେ ଚୋରି କରିଥିଲା ବୋଲି 2 ଦିନ ହେଲା ତା ଖାଇବା ବନ୍ଦ କରିଛ। ଉପାସରେ ସ୍କୁଲ ଯାଉଛି, ତାପରେ ବି ଏତେ ମାରୁଛ। କଣ ଚାହୁଁଛ ତମେ?
ତମେ କଣ କିଛି ବୁଝିପାରୁନ?
ତାହେଲେ ମାରି ଦଉନ।
ଆଉ କଣ ମୁଁ ମରିଗଲେ ତମେ ଖୁସି ହବ?
କାହିଁକି ସେମିତି କହୁଛ? କଣ କରିଛି ସେ?
ତମେ ପଚାରୁଛ କଥା? ହେଁ, ସପ୍ତମରେ ତିନି ଥର ଫେଲ, ମେଟ୍ରିକରେ 2 ଥର, ଏବେ ପ୍ଲସ୍ ଟୁରେ ଫେଲ। ମୋରି ସାହାଯ୍ୟରେ କେତେ ପିଲା ପାଠ ପଢି କେଡ଼େ କେଡ଼େ ମଣିଷ ହେଲେ, ଅଥଚ ଏଇଟା ଛି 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 ଛି। ଶୁଣିବ, ଶୁଣିବ ମାନସୀ, କଣ କରୁଛି ସେ? ମୋ ସାଙ୍ଗ ସନାତନ ମିଶ୍ର ଝିଅ ମୀରାକୁ ପ୍ରେମ ଚିଠି ଲେଖିକି ଦେଇଛି। ତମେ ଚିନ୍ତା କରନି, ତାର ଗୋଟେ ଭଉଣୀ ଘରେ ଅଛି।
ଭୁଲ କହୁଛ, ଭୁଲ କହୁଛ ତମେ। ମୋ ପୁଅ କେବେ ଏତେ ତଳକୁ ଖସିଯିବନି। ସେ ଭଲ ପାଠ ପଢେନି ଏକଥା ଜାଣିଛି, କାହା ସହିତ ଗଣ୍ଡଗୋଳ କରେ ସେ କଥା ମାନୁଛି, ହେଲେ କୋଉ ଝିଅକୁ ଖରାପ ବ୍ୟବହାର କରିବ ଏକଥାକୁ ମୁଁ ଜମା ମାନି ନେଇପାରିବିନି।
ମୁଁ ମିଛ କହୁଛି?
ହଁ, ମିଛ କହୁଛ ତମେ।
ଏ ସନାତନ, ସନାତନ, ତୋ ଝିଅ ମୀରାକୁ ଧରିଆ ଆରେ। ଆଜି ତୋ ସହିତ କଣ ସବୁ ଘଟିଲା ସେଇ କଥା ସେଇଠି କହ।
ସାଙ୍ଗମାନଙ୍କ ସହ ବାହାରେ ବୁଲୁଥିଲି। ଶୋଷ ଲାଗିବାରୁ ପାଣି ପିଇବାକୁ କ୍ଲାସ ଭିତରେ ଆସି ଦେଖେ ତ ଇଏ ମୁନା ମୋ ବ୍ୟାଗରେ କଣ ଗୋଟେ ରଖୁଛି।
ମୁଁ ରଖୁଛି?
ଚୁପଚାପ ହୋଇ ଠିଆ ହ। ତାପରେ କଣ ହେଲା କହ।
ମତେ ଦେଖି ବ୍ୟାଗ ଥୋଇ ବାହାରକୁ ଚାଲିଗଲା।
ତାପରେ?
ମୁନା ସମସ୍ତଙ୍କ ବ୍ୟାଗରୁ ପେନ୍ ପେନସିଲ ଚୋରି କରେ। ଏଇଆ ଭାବି ବ୍ୟାଗ ଖୋଲି ଦେଖେ ତ ବ୍ୟାଗରୁ ଗୋଟେ ଚିଠି ବାହାରିଲା।
ଚୁପ୍ ହେଲୁ କାହିଁକି? କହ, ସେ ଚିଠିରେ କଣ ଲେଖା ହେଇଥିଲା?
ସେ ଚିଠିରେ ଲେଖା ଥିଲା, ତମ ଆଖି ପୋଟଳ ଫଳ ପରି, ଆଉ ତମ ଗାଲ ପାଚିଲା ଟମାଟର ପରି, ଆଉ ତମ ଓଠ କିଟକାଟ ଚକୋଲେଟ ପରି। ତମେ ମତେ ବାହା ହେଲେ ବର୍ଷକ ଭିତରେ ଦିଟା ପିଲା ଗିଫ୍ଟ ଦେବି। ଇତି ତମର ମୁଁ।
ଅରେ ଛୋକରା, ତୁ ଏତେ ତଳକୁ ଖସିଗଲୁ, ଏତେ
ବୋଉ, ବୋଉ, ମତେ ବିଶ୍ୱାସ କର ବୋଉ, ମୋର କିଛି ଭୁଲ ନାହିଁ ବୋଉ।
ନାହିଁ।
ନା ବୋଉ, ନା।
ମୀରା, ସେ ତୋତେ ଅପମାନ ଦେଇଛି, ତୋତେ ଖରାପ ବ୍ୟବହାର ଦେଖେଇଛି, ତୋତେ କଷ୍ଟ ଦେଇଛି, ତେଣୁ ତୁ ତାକୁ ଶାସ୍ତି ଦେବୁ।
ନାଇଁ ଅଙ୍କଲ, ମୁଁ
ନା ନୁହେଁ, ହଁ, ତୁ ଗଣିବୁ, ସେ 50 ଥର ବସ୍ ଉଠବ। ଗଣିବା ଆରମ୍ଭ କର। ଏକ,
2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19।
ଏଇଟାକୁ ଯେତେ କହିଲେ ବି ଇଏ ବଦଳିବନି। ମତେ ଯାହା ଲାଗୁଛି, ଇଏ ବୋଧେ ତୋ ପୁଅ ନୁହଁ।
ଆପଣ ଏମିତି କଣ କହୁଛନ୍ତି?
ଆଉ ମୁଁ ଠିକ ଜାଣିଛି, ତମର ଦି ପୁଅଙ୍କ ଭିତରୁ ଗୋଟାଏ ପୁଅ ହଉଛି ତମର, ଆଉ ଗୋଟେ ପୁଅ ତମର ନୁହଁ। ତମେ ହୁଏତ ତମ ବଡ ପଣିଆ ପାଇଁ କଥାଟାକୁ ଲୁଚେଇ ରଖିଛ, କିନ୍ତୁ ମୁଁ ସ୍ପଷ୍ଟ ଜାଣିଛି ଏ ମୁନା ହଉଛି ସେ କୁଖ୍ୟାତ ଅପରାଧୀର ପୁଅ।
ଯିଏ ଏବେ ଜେଲରେ ଅଛି।
ନାଇଁ, ମୁନା ମୋ ପୁଅ।
ତା କାର୍ଯ୍ୟକଳାପ କହୁଛି ସେ ତମ ପୁଅ ନୁହଁ। ଇଏ ହଉଛି ସେ କୁଖ୍ୟାତ ଅପରାଧୀର ପୁଅ। ଏଟାକୁ ସଜାଡ଼ିବାକୁ ଚେଷ୍ଟା କର ଆଶୁତୋଷ, ତା ନହେଲେ ଦିନେ ନା ଦିନେ ଏ ତମ ମାନ ସମ୍ମାନକୁ ମାଟିରେ ମିଶେଇଦେବ।
ଶୁଣିଲ ତ କଣ କହିଗଲା? ଏଇଟା ମୋ କୁଳର କଳଙ୍କ। ମୋ କଥା ଭାଙ୍ଗନି ମୁଣ୍ଡରେ ବସେଇଲ। ଦେଖିବ, ୟାରି ପାଇଁ ଦିନେ ତମକୁ ପଶ୍ଚାତାପ କରିବାକୁ ପଡିବ। ଆଜି ମୁଁ କହୁଛି, ଏ ଘରେ ତାର ଖାଇବା ପିଇବା ସବୁ ବନ୍ଦ। 8 ଦିନ ଭୋକ ଉପାସ ରହିଗଲେ ୟା ମୁଣ୍ଡରୁ ଶୈତାନୀ ଭୂତଟା ଆପେ ଆପେ ଓହ୍ଲେଇଯିବ।
ବୋଉ, ବୋଉ, ଶୁଣିଲା ବୋଉ? ବୋଉ, ବୋଉ, କବାଟ ଖୋଲ ବୋଉ। ମୁଁ ସତ କହୁଛି, ମୀରା ବ୍ୟାଗରେ ଚିଠି ରଖିନଥିଲି। ମୀରା ମୋ ନାଁରେ ମିଛ କହୁଛି ବୋଉ, ମୀରା ମୋ ନାଁରେ ମିଛ କହୁଛି। ମୁଁ ନିର୍ଦ୍ଦୋଷ ବୋଉ, ମୁଁ ନିର୍ଦ୍ଦୋଷ। ମୁଁ କୋଉ ଗୁଣ୍ଡା ବଦମାସର ପୁଅ ନୁହଁ ବୋଉ, ମୁଁ ତୋ ପୁଅ ବୋଉ, ମୁଁ ତୋ ପୁଅ। କବାଟ ଖୋଲ ବୋଉ। ଆ, ଆ, ମୋ ମୁଣ୍ଡ।
ମୁଁ ଜାଣିଛି ରେ, ମତେ କ୍ଷମା କରିଦେବୁ ରେ ମୁନା। ମୁଁ ଜାଣିଛି ମୀରା ବ୍ୟାଗରେ ତୁ ସେ ଚିଠି ରଖିନଥିଲୁ।
ତୁ ଯଦି ଜାଣିଛୁ ତାହେଲେ ବାପାଙ୍କୁ କହିଦେ, ନହେଲେ ବାପା ମତେ ଖାଇବା ପିଇବାକୁ ଦେବେନି।
ମତେ କ୍ଷମା କରିଦେବୁ ରେ, ମୁଁ ସେମିତି କହିପାରିବିନି।
କାହିଁକି କହିପାରିବୁନି?
କାହିଁକି ନା ସେ ଚିଠିଟା ମୁଁ ରଖିଥିଲି।
ବୋଉ, ଶୁଣିବା ବୋଉ।
ବାପା ଯଦି ସବୁ ସତ କଥା ଜାଣିଲେ, ତୁ ମାଡ଼ ଖାଇଲୁ ବୋଲି ଦେଖି ମୁଁ ସହିପାରିଲିନି। ସେଥିପାଇଁ ଆସି ତୋକୁ ସତ କଥା କହିଦେଲି। ତୁ ବାପାଙ୍କୁ କିଛି କହିବୁନି, ବାପା ଏ କଥା ଯଦି ଜାଣିବେ।
ବେଇମାନ, ସ୍ୱାର୍ଥପର, ତୋ ପାଇଁ ମୁଁ ମାରି ଖାଇଲି, ଗାଳି ଖାଇଲି, ଉଠ ବସଲି, ତୁ ଚୁପ୍ ରହିବୁ? ଛାଡ଼ିବିନି, ଛାଡ଼ିବିନି ତୋତେ, ଛାଡ଼ିବିନି। ବେଇମାନ, ସମସ୍ତ ବେଇମାନ, ମୋ କଥା କେହି ବୁଝୁନାହାନ୍ତି, ସମସ୍ତେ ମତେ ଦୋଷୀ ସଜେଇ ଦଉଛନ୍ତି। ସ୍ୱାର୍ଥପର, ସମସ୍ତ ସ୍ୱାର୍ଥପର ଏଠି। ବୋଉ, ତୁ ଜାଣିଛୁ ବୋଉ?
ହଁ, ମୁଁ ସବୁ ଜାଣିଛି। ତୁ ଆସ।
ମାଉସୀ! ଅନାଥ ଆଗରେ ଖାଇବା ଆଣିକି ଆସିଛ, ହଁ?
ବାପା, ବାପା, ମୁଁ 2 ଦିନ କିଛି ଖାଇନି ବାପା, ମତେ ଭାରି ଭୋକ ବାପା, ନ ଖାଇଲେ ମୁଁ ମରିଯିବି ବାପା। ମତେ ଖାଇବାକୁ ଦିଅ ବାପା, ମତେ ଖାଇବାକୁ ଦିଅ। ମାରି ମାରି ମାରିଦିଅ ପଛେ, ମତେ ଗୋଟେ ଖାଇବାକୁ ଦିଅ। ମତେ ଭାରି ଭୋକ ବାପା, ମତେ ଭାରି ଭୋକ।
ତମେ ଗପ ନା ଶୈତାନ।
ତମରି ମୁହଁ ପାଇଁ ସେ ଆଜି ଏମିତି ଅବାଟକୁ ଯାଇଛି।
ତାହେଲେ ମାରି ଦଉନ।
ମାରିଦେବେ ତାକୁ। କାହିଁକି ମାରିବ? ଏଟା ତଣ୍ଟି ବି ମୁଣ୍ଡେ ମାର। ଏଇଟା ମୋ ପୁଅ ନୁହେଁ, ଏଇଟା ମୋ ରକ୍ତର ନୁହେଁ।
ବାପା, ବାପା, ଶୁଣିଲା ବାପା?
ମୁଁ ଠିକ ଜାଣିଛି, ତମ ଦି ପୁଅଙ୍କ ଭିତରୁ ଗୋଟାଏ ପୁଅ ହଉଛି ତମର, ଆଉ ଗୋଟାଏ ପୁଅ ତମର ନୁହଁ। ଆଉ ଏ ମୁନା ହଉଛି ସେ କୁଖ୍ୟାତ ଅପରାଧୀର ପୁଅ, ଯେ ଏବେ ଜେଲରେ ଅଛି।
ଏ ମୁନା, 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 ଏଇଠି।
କଣ କହିଲ ବାପା? ମୁଁ ତମ ପୁଅ ନୁହଁ? ମୁଁ ତମ ରକ୍ତର ନୁହଁ?
ମୁନା, ମୁନା, ତୁ ମୋ ପୁଅ ରେ।
ମୀରା, ବାପା ଯାହା କହିଲେ କଣ ସତ?
ନା, ନା, ତୁ ମୋ ପୁଅ।
ମାନେ?
ମୋ ପୁଅ ତୁ।
ତାମାନେ ମୁଁ ତୋ ପୁଅ ନୁହଁ? ନା, ନା, ମୁଁ ତୋ ପୁଅ ନୁହଁ। ନା, ନା, ମୁଁ ତୋ
ଆରେ କୁଆଡେ ଗଲା? ଶୀଘ୍ର ଆସ। ମୁନାଟା କୁଆଡେ ପଳେଇଲା? ଅମ୍ଲାନ, ମିତା।
କଣ ଛାଡ଼ ଆଁ? ଏଡ଼େ ବକଟେ ପିଲା ତୁ ଆତ୍ମହତ୍ୟା କରିବାକୁ ଯାଉଛୁ? ଆରେ, ଦୁନିଆ ବିଷୟରେ କିଛି ଜାଣିନୁ, ତୋର କି ଟେନସନ? ମରିବାକୁ କାହିଁକି ଚାହୁଁଛୁ ତୁ?
ଯାହାର ବାପା ନିଜର ନୁହଁ, ଯେ ବାପର ପୁଅ ନୁହଁ, ମାର ପୁଅ ନୁହଁ, ଭଉଣୀର ଭାଇ ନୁହଁ, ସେ କେମିତି ତା ନିଜର ହବ?
ମାନେ?
ଆଜି ଯାଏଁ ଯାହାକୁ ମୁଁ ବାପା ବୋଲି ଭାବୁଥିଲି, ଆଜି ଜାଣିଲି ମୁଁ ସେମାନଙ୍କ ପୁଅ ନୁହେଁ। ଏକଥା ନିଜେ ମୋ ବାପା କହିଲେ।
ବେଳେ ରାଗରେ ଅଭିମାନରେ ବାପା ମା ମାନେ ପିଲାମାନଙ୍କୁ ଏମିତି କହିଦିଅନ୍ତି।
ନା, ସେ ମୋ ବାପା ନୁହନ୍ତି।
ବାପା ନୁହନ୍ତି ମାନେ କଣ କହିବାକୁ ଚାହୁଁଛୁ ତୁ? ଆରେ, କଣ କହିବାକୁ ଚାହୁଁଛୁ? ଆଚ୍ଛା କହ, ତୋ ବାପା ନାଁ କଣ କହିଲୁ?
ଆଶୁତୋଷ ମହାପାତ୍ର।
ଆଁ? କଣ କହିଲୁ ତୁ? କଣ କହିଲୁ? ଆଶୁତୋଷ ମହାପାତ୍ର ମାନେ ପୋଲିସ ଅଫିସର?
ହଁ, ଯିଏ ମତେ ନର୍କ ଠାରୁ ବେଶୀ ଘୃଣା କରନ୍ତି, ବିନା କାରଣରେ ଗାଳି କରନ୍ତି, ମାରନ୍ତି, ଅପମାନ ବି କରନ୍ତି।
ଆରେ, ସେତିକି ନୁହଁ, ସେ ତୋ ବାପାର ଜୀବନକୁ ବର୍ବାଦ କରିଦେଇଛି। ବିନା ଦୋଷରେ ମିଛ କେସରେ ତୋ ବାପାକୁ ଜେଲକୁ ପଠେଇଛି। ତୋ ବାପା ଜେଲ ଚାଲିଗଲା ପରେ ତୋ ମାକୁ ଧର୍ଷିତା ସଜାଇ ହତ୍ୟା କରିଛି ସେଇ ପୋଲିସ ଅଫିସର।
ତାମାନେ ମୋ ମା? ଛାଡ଼ିବିନି, ଛାଡ଼ିବିନି ସେ ଶୈତାନକୁ।
ଆରେ ନାଇଁ, ତୋତେ ଅପେକ୍ଷା କରିବାକୁ ହବ, ତୋତେ ବଞ୍ଚି ରହିବାକୁ ହବ। ତୁ ସେଇମାନଙ୍କ ପାଖରେ ରହିବୁ, ଠିକ ଯେମିତି ବିଭୀଷଣ ଥିଲା। ଦୁର୍ବଳ ଜାଗା ଦେଖେଇବୁ ତୁ, ତୀର ମାରିବି ମୁଁ।
ହେଲେ ତମର ତା ସହିତ ଶତ୍ରୁତା କଣ? କିଏ ତମେ?
ମୁଁ ତୋ ସେ ହତଭାଗ୍ୟ ବାପା।
ବାପା? ତମେ ମୋ ବାପା? ତମେ ଯଦି ମୋ ବାପା, ତମ ପାଖରେ ନ ରଖି ତାଙ୍କ ଘରେ ରଖୁଥିଲ କଣ ପାଇଁ?
କହିବି, ସମୟ ଆସିଲେ ମୁଁ ତୋତେ ସବୁ କଥା କହିବି। କେବଳ ଗୋଟିଏ କଥା ମନେ ରଖିଥା, ଇତିହାସରେ ଏମିତି ଗୋଟେ ଚରିତ୍ର ଥିଲା ଯେ କି ମନ୍ଦିର ତୋଳି ନଥିଲା କି ପ୍ରଜା ପାଳିବା ପାଇଁ ନାଁ କମେଇ ନଥିଲା। ତଥାପି ଇତିହାସ ତାକୁ ମନେ ରଖିଥିଲା ତା ବାପା ଉପରେ କରିଥିବା ଅତ୍ୟାଚାର ପାଇଁ। ଆଉ ତା ନାଁ ହଉଛି ଅଜାତ ଶତ୍ରୁ।
ଠିକ କହିଛ ତମେ, ଏକଦମ ଠିକ କହିଛ। ସେଇଠି ରହିବି, ସେଇମାନଙ୍କ ପାଖରେ ରହିବି, ପ୍ରତିଶୋଧ ନେବି। ତମ ପ୍ରତି ହେଇଥିବା, ମୋ ପ୍ରତି ହେଇଥିବା ଅନ୍ୟାୟର ମୁଁ ପ୍ରତିଶୋଧ ନେବି। ଆଜିଠାରୁ ବିମ୍ବିସାର ଭୂମିକା ସେ ଆଶୁତୋଷ ମହାପାତ୍ର, ଆଉ ଏ ମୁନ୍ନା ମଣିଷରୁ ପାଲଟି ଯିବ ଜାନୁଆର।
ଦେଖ, ତମମାନଙ୍କୁ ଭଲରେ କହୁଛି, ତମେ ଜାଗା ଛାଡ଼ି ଚାଲିଛ।
ଚାଲିଯିବୁ, କାହିଁ ଚାଲିଯିବୁ?
ଆରେ, ବିନା କାରଣରେ ତମମାନେ ମତେ ମାଡ଼ ମାରୁଛ। ଏ କଥା ଯଦି ସେ ଜାଣିବ, ସେ ତମମାନଙ୍କୁ ଆଦୌ ଛାଡ଼ିବନି। ଆରେ, ମାରିଦବ ତମମାନଙ୍କୁ ସେ।
କିଏ ମାରିଦବ?
ମୋ ମୁନ୍ନା।
ମୁନ୍ନା? କୋଉ ମୁନ୍ନା ବେଶ୍ୟା?
ଓ ବୋପା। ଯେତେବେଳେ ଦୁନିଆ ଜଙ୍ଗଲ ପାଲଟିଯାଏ, ମଣିଷ ପଶୁ ହୋଇଯାଏ, ସେତେବେଳେ ଦଶମ ଅବତାର ପରେ ସୃଷ୍ଟି ହୁଏ ଆଉ ଗୋଟେ ଅବତାର, ଯାହାକୁ ଏ ଦୁନିଆ କହେ ଜାନୁଆର। ପଳେଇ ଯାଅ, ପଳେଇ ଯାଅ ଏଠୁ। ମୋ ବାପ ଦେହରେ ହାତ ଦେଇଛ, ମରଣ ତମ ମୁଣ୍ଡ ଚାରିଟାକୁ କାଟି କିମା କରି ବୁଲା କୁକୁରକୁ ଖାଇବାକୁ ଦେଇଦେବି।
କଣ, ତୁ ଆମକୁ ଧମକ ଦଉଛୁ? ତୁ ଜାଣିଛୁ ଆମେ କିଏ?
ଦୈତାରୀ ପଣ୍ଡା? ହଁ? ଗୁରୁ ଦୈତାରୀ ପଣ୍ଡା ତୁ? ଶଳା ଭିଲିଆନ ଭଳିଆ ଡାଇଲଗ ମାରୁଛୁ। ହୁଁ? ପଳେଇ ଯାଅ ଏଠୁ, ପଳେଇ ଯାଅ କହୁଛି। ତା ନହେଲେ।
କାହାକୁ ଛାଡ଼ିବିନି, କାହାକୁ ଛାଡ଼ିବିନି ମୁଁ। ଏ, ଚିହ୍ନିଛ ମତେ? ମୁନ୍ନା, ମୁନ୍ନା ମୁଁ। ପଳେଇ ଯାଅ, ପଳେଇ ଯାଅ କହୁଛି। ଶଳା ହିଞ୍ଜଡ଼ା, ଚିତ୍ତ ଦୈତାନ ନା ତୁ କିଏ ତା ଶଳା ଦାମୁ ନା? ଏ ଶଳା, ଚାରିଟା ଲୋକ ମିଶି ଗୋଟାଏ ବୁଢାକୁ ମାରୁଛ। ହିଞ୍ଜଡ଼ା ଶଳା, ଚିହ୍ନିଛ ମତେ? ଶୁଣ, ରାସ୍ତାରେ ଛେଳି ଶୋଇଥିଲେ ଗାଡ଼ି ଡ୍ରାଇଭର ହର୍ନ ମାରେ, ହେଲେ ସିଂହ ଶୋଇଥିଲେ ଧୀରେ କି ଗାଡ଼ି ବୁଲେଇ ପଳେଇଯାଏ। ତମ ସାମ୍ନାରେ ଯିଏ ଛିଡ଼ା ହେଇଛି ସେ ଗୋଟାଏ ସିଂହ।
ସିଂହ? ତୁ ପୁଣି ସିଂହ? ରହ, ତ ସିଂହ ପଣିଆ ଛଡଉଛି। ବୋଲା ସିଂହ।
ହଲେଇ ଦେଲୁ ଶଳା, ଗୋଟାଏ ପାହାର ପକେଇଲୁନି ଯେ ମୋ ବାଳ ହଲେଇ ଦେଲୁ। ଇଏ ମୁନ୍ନାର ବାଳ, ମୁନ୍ନା ବାଳ, ବାଘ ଲାଞ୍ଜର ଚୂଳ। ଶଳା, ମୋ ବାଳକୁ ହଲେଇ ଦେଲୁନି ମାନେ ଚିତ୍ରଗୁପ୍ତ ତ ପାଞ୍ଜିରେ ତୋ ନାଁଟାକୁ ତ ଏକ କରିଦେଲା।
ନା, ଆରେ ଚାହିଁଛୁ କଣ? ମାରେ ଏମାନଙ୍କୁ, ମାରି ମାରି ଏମାନଙ୍କ ହାଡ଼ ଗୋଡ଼ ଭାଙ୍ଗିଦେ। ଏମିତି ଭାଙ୍ଗିବୁ ଯେମିତି ଏକ୍ସରେ ମେସିନ୍ ବି କନଫ୍ୟୁଜ ହେଇଯିବ। ମୁନା, ଚାହିଁଛୁ କଣ? ମାରେ ଏମାନଙ୍କୁ।
ହଁ, ସାର୍ ନମସ୍କାର। ଆଜ୍ଞା ସାର୍। ହଁ, ଜାଣିଛି ସାର୍। ନାଇଁ ସାର୍, ମୋ କଲେଜରେ ସେମିତି ଅଘଟଣ ଘଟିବନି। ମୋ ଷ୍ଟାଫ ମାନଙ୍କ ଉପରେ ମୋର ଭରସା ବିଶ୍ୱାସ ଅଛି ସାର୍। ଆଜ୍ଞା, ହଁ, ଜାଣିଛି ସାର୍, ଏବେ କୋଚିଂ ଲିକ୍ ଘଟଣା ଘଟୁଛି। ଆପଣ ନିଶ୍ଚିନ୍ତ ରୁହନ୍ତୁ ସାର୍, ଶହ ଶହ ପିଲାଙ୍କ ଭବିଷ୍ୟତ କଥା ମୁଁ ଠିକ୍ ସେ ମ୍ୟାନେଜ କରିନେବି। ଆଜ୍ଞା, ରହୁଛି ସାର୍, ନମସ୍କାର ଆଜ୍ଞା।
ରହିଯା ପ୍ରିନ୍ସିପାଲ। କିଏ ତମେ? ଛାତିରେ ଛେପ ପକା ନା କହିବି।
ଆରେ।
ନା ଶୁଣିଲେ ଡରିବୁ, ଡରିଲେ ଜ୍ୱର ହବ, ପାରାସିଟାମଲ କାମ ଦବନି, କାଠ ପାଣି ବି ଆଉ ମିଳୁନି।
ବାଜେ କଥା ବନ୍ଦ କର। ମୁଁ ପଚାରୁଛି, କିଏ ତମେ?
ଗୋଟାଏ ଥିଲା ମୁନ୍ନା ଭାଇ ଏମବିବିଏସ୍ ହିଟ୍। ମୁନ୍ନା ଭାଇ ଏଲଏଲବି ସୁପର ହିଟ୍। ଲାଗେ ରହୋ ମୁନ୍ନା ଭାଇ, ବମ୍ପର ହିଟ୍। ଆଉ ଗୋଟେ ମୁନ୍ନା ଭାଇ ଜାନୁଆର ତୋ ସାମ୍ନାରେ।
ଓ, ତୁ ପୁଣି ମୋ ଘରେ? ମୋ ପାଖରେ ତୋର କାମ କଣ?
କାମ ନଥିଲେ ମୁନ୍ନା ଭାଇ ଘରେ କାହା ପାଖକୁ ଆସେନି। ଏ ପ୍ରିନ୍ସିପାଲ, କାଲି ତ କଲେଜରେ ଗୋଟେ ପରୀକ୍ଷା ଅଛି ନା?
ହଁ।
ଗୋଟାଏ ପ୍ରଶ୍ନପତ୍ର ମତେ ଦବୁ, କେତେ ଟଙ୍କା ନବୁ କହ।
ଆରେ, ତୁ ମୁଣ୍ଡ ଖରାପ ହେଇଯାଇଛି ନା କଣ? ନା, ତୁ ଜାଣିପାରୁଛୁ କଣ କହୁଛୁ? କୋଚିଂ ଲିକ୍ ହେଲେ କଣ ହବ ଜାଣିଛୁ? ମୋ ଚାକିରି ତ ଯିବ ଯିବ, ମତେ ସିଧା ଜେଲ ହେଇଯିବ।
ଜେଲରେ ମୁଁ ଆଣିବି। ଭୟ କରନା। କେତେ ନବୁ କହ? ଲକ୍ଷ, 2 ଲକ୍ଷ, 5 ଲକ୍ଷ? କେହି ଜାଣିବେନି। ଆଉଟ।
ଆଉ I said out.
English କହୁଛୁ? ଇଂଲିଶ।
ଏନେ ଧର ଇଂଲିଶ ବାଇଣ୍ଡର। 2 ଲକ୍ଷ ଅଛି। କାମ ସରିଲେ ଆଉ 3 ଲକ୍ଷ ଦେବି। ଆମେ ସାଇକେଲ ଚଲାଉଛୁ, କାର ଚଢିବୁ।
ମୀରା, ମୀରା!
ଏ, କାଇଁ ଚିଲଉଛୁ କିରେ? କାଇଁ ଚିଲଉଛୁ? ଟଙ୍କା ରହିଲା, ମୁଁ ଚାଲିଲି, ମୋ କାମ ସରିଲା।
ମାନେ?
ମାନେ ଟଙ୍କା ନେଲୁ, କୋଶ୍ଚିନ୍ ପେପର ଦେଲୁ ପରା।
ଏ, ଶୁଣ, କଣ କହିଲୁ? କଣ କହିଲୁ? ମୁଁ ଟଙ୍କା ନେଲି, କୋଶ୍ଚିନ୍ ଦେଲି?
ଦେଲୁ ପରା।
କଣ ଦେଲି?
Question paper.
ହଁ, ଆରେ ମୁଁ ତତେ କୋଶ୍ଚିନ୍ ପେପର କେତେବେଳେ ଦେଲି?
ଏଇଟା କୋଶ୍ଚିନ୍ ପେପର ବଣ୍ଡଲ, ଯୋଉଟା ତ କଲେଜରେ ଥିଲା।
ଏ ଶୈତାନ, ଆରେ ଏସବୁ ତୁ କୋଉଠୁ ପାଇଲୁ?
ତ କଲେଜର ରାମଜନା ଯେ କୋଶ୍ଚିନ୍ ପେପର ରୁମ ଆଗରେ ତାଲା ପକେଇ ଜଗି ବସିଥିଲା। ଶୁଣିଲି ସେଟା ମଦ ପିଏ, ଗଞ୍ଜେଇ ଟାଣେ। ଦେଇଦେଲି, ଟଣାଇ ଦେଲି, ଶଳା ଚିତପଟାଙ୍ଗ। ତା ପକେଟରୁ ଚାବି ଆଣି ରୁମ୍ ଖୋଲି ବାକ୍ସ ଭାଙ୍ଗି କୋଶ୍ଚିନ୍ ପେପର ନେଇ ଆସିଲି।
ଏ ଇଡିୟଟ, ମୁଁ ତତେ କେବେ ଛାଡ଼ିବିନି। ତତେ ମୁଁ ପୋଲିସ ଛାଡ଼ିଦେବି, ଜେଲକୁ ପଠେଇବି ତତେ।
କର କର। ଏ ପ୍ରିନ୍ସିପାଲ, ଆମେ ମୋବାଇଲରେ 100 ଡାଏଲ କରିବାଟା ଯେତିକି ସହଜ, ତା ପରବର୍ତ୍ତୀ ପରିସ୍ଥିତିକି ସାମ୍ନା କରିବା ସେତିକି କାଠିକର ପାଠ। ହେଲା, ସେ ମୋବାଇଲ ଦେବେ।
ଏ ଶୈତାନ, ତୋର ଏତେ ସାହସ, ତୁ ମୋ ଘର ଭିତରେ ପଶି ପୁଣି ଗୁଣ୍ଡାଗିରି! ମୁଁ ଯଦି ଆଜି ତୋ ଗୁଣ୍ଡାଗିରି ନ ଥଟାଇଛି, ତାହେଲେ ତୁ ମତେ ଚିହ୍ନିବୁ। ଏ ମୀରା, ମୀରା, ଜଲ୍ଦି ଆ ବା।
କଣ ହେଇଛି ବାପା, କାଇଁ ଡାକିଲ?
ଏ, ଯେତେ ଶୀଘ୍ର ପାରୁଛୁ ପୋଲିସକୁ ଫୋନ କର।
କଣ କହିଲ? ପୋଲିସକୁ ଫୋନ କରିବି? କିନ୍ତୁ କାହିଁକି, କଣ ପାଇଁ?
ଆରେ ଶୈତାନଟାକୁ ପୋଲିସ ଯେତେ ଶୀଘ୍ର ଆରେଷ୍ଟ କରିବା ଦରକାର। ତୁ ଜାଣିନୁ ଭାଇ, ଇଏ କଣ କରିଛି? ଇଏ ମୋ କଲେଜରୁ ପ୍ରଶ୍ନପତ୍ର ଚୋରି କରିଛି, ଶହ ଶହ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳିଛି ଇଏ। ଇଏ ମୋ ଚାକିରି ଖାଇବ, ମତେ ବଦନାମ କରିବ, ଇଏ ମତେ ଜେଲ ପଠେଇବାକୁ ଚାହୁଁଛି।
ଓ ବାବୁ, କିଏ ତମେ? କାହିଁକି ମୋ ବାପାଙ୍କର ଏତେ ବଡ଼ ସର୍ବନାଶ କରିବା ପାଇଁ ଚାହୁଁଛ?
ପ୍ରତିଶୋଧ। ସେଦିନର ପ୍ରତିଶୋଧ ନେବା ପାଇଁ ଏଇଟା ମୋର ଗୋଟେ ପ୍ଲାନ୍।
ପ୍ରତିଶୋଧ? କୋଉ ପ୍ରତିଶୋଧ? ମୋ ବାପା ତମର କଣ କ୍ଷତି କରିଛନ୍ତି?
ଗଣି ଗଣି 100 ପାହାଡ଼, 50 ଥର ଉଠ ବସ, ମୋ ଛାତିକି ଗୋଇଠା, ମତେ ମୋ ନରମ କଲିଜାକୁ ଟିକ ଟିକ କରି କାଟି ଦେଇଛ ତମେ ବାପ ଝିଅ। ସେଇ ସବୁର ପ୍ରତିଶୋଧ।
ଓ ବାବୁ, କଣ ତମେ ଏମିତି ସବୁ ସବୁ ଗପି ଯାଉଛ? ମୁଁ ପରା ପଚାରୁଛି କିଏ ତମେ?
ଖେଳ ଛୁଟି, ବ୍ୟାଗ ଭିତରେ ପ୍ରେମ ଚିଠି। ତୋ ଆଖି ପୋଟଳ ଫାଳ ପରି, ତୋ ଗାଲ ଟମାଟୋ ପରି ଲାଲ, ଆଉ ତୋ ଓଠ କିଟକାଟ ଚକୋଲେଟ ପରି ମିଠା।
ତା ମାନେ ତମେ?
ପେନସିଲ ଚୋରି କରିଥିବା ହାତ ଆଜି କୋଶ୍ଚିନ୍ ପେପର ଚୋରି କରିଛି। ପ୍ରେମ ଚିଠି ଲେଖୁଥିବା ହାତ ଆଜି ହାତରେ ଭୁଜାଲି ଧରି ଏ ମାଟିକୁ ରକ୍ତରେ ଲାଲ କରିଛି କେବଳ ତୋରି ପାଇଁ।
ଦେଖ, ସେତେବେଳେ ମୁଁ ଛୋଟ ଥିଲି, ଠିକ ଭୁଲ କୋଉଟା ମୁଁ ଜାଣିନଥିଲି।
ତୋ ଭୁଲ ପାଇଁ, ତୋ ଭୁଲ ପାଇଁ ମୋ ଜୀବନର ଅଙ୍କ ଭୁଲ ହେଇଗଲା। କେତେ ମାଡ଼, କେତେ ଗାଳି, କେତେ ଅପମାନ ମନେ ଅଛି? ସେଦିନ ଉଠ ବସଉଥିଲି ମୁଁ, ଆଉ ଗଣୁଥିଲୁ ତୁ। ଆଜି କିନ୍ତୁ ପଲାଟା ଓଲଟି ଯାଇଛି ମୀରା ମିଶ୍ର। ମୋ ପାଖରେ କୋଶ୍ଚିନ୍ ପେପର ବଣ୍ଡଲ, ତୋ ବାପା ପକେଟରେ ଟଙ୍କାର ବଣ୍ଡଲ। କାଲି ସକାଳୁ ସୋସିଆଲ ମିଡିଆରେ ଭାଇରାଲ ହେଇଯିବ, ଟିଭି, ନ୍ୟୁଜ ପେପର ସବୁଠି ସେ ଗୋଟିଏ କଥା ଭାଇରାଲ, ଟଙ୍କା ପାଇଁ କୋଶ୍ଚିନ୍ ପେପର ବିକ୍ରି କଲେ କଲେଜ ପ୍ରିନ୍ସିପାଲ। ତାପରେ ପୋଲିସ ଆସିବ, ତୋ ବାବା ହାତରେ ହ୍ୟାଣ୍ଡକଫ ପକେଇ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇଯିବ।
ତୁ କିଛି କରନା ମା, ତା ଭଉଣୀ ଯାହା କହୁଛି ସତକୁ ସତ ସେଇଆ ହବ। ପୋଲିସ ମାତ୍ର ହାତକଡ଼ା ପକେଇଲେ ମୋ ମାଂସ ମାଂସ ମୋ ଭାତରେ ମିଶିଯିବ।
ଦେଖ, ମୋ ଭୁଲ ପାଇଁ ତମ ବାପାଙ୍କୁ କାହିଁ ଶାସ୍ତି ଦଉଛ? ଯାହା ଶାସ୍ତି ଦେବାର ଅଛି ମତେ ଦିଅ, ମୁଁ ହେଲେ ମୋ ବାପାଙ୍କୁ ଛାଡ଼ି ଦିଅ, ମୋ ବାପାଙ୍କୁ ଶାସ୍ତି ଦିଅ।
ବହୁତ କଥା କହୁଛୁ। ମତେ କହ, ସେଦିନ ତୋ ବ୍ୟାଗରେ ସେ ପ୍ରେମ ଚିଠି ରଖିଥିଲା କିଏ? କାଇଁ କହ?
ଅମ୍ଳାନ, ତମ ବଡ ଭାଇ।
ତମେ ସେଦିନ?
ହଁ ବାପା, କଥାଟା କିନ୍ତୁ ମୁଁ ପରେ ଜାଣିଲି, କିନ୍ତୁ ସେତେବେଳକୁ ଏମିତି ସବୁ ପରିସ୍ଥିତି ସୃଷ୍ଟି ହେଇସାରିଥିଲା ଯେ ସତ କଥା କହିବା ପାଇଁ ମୋ ପାଖରେ ଆଉ ସାହସ ନଥିଲା।
ସାହସ ନଥିଲା ନା ଅମ୍ଳାନ ବିରୁଦ୍ଧରେ ତୋ ବାପା ଆଗରେ କହିବାକୁ ଚାହୁଁନଥିଲୁ? ମୁଁ ଜାଣିଛି ମୋ ଭାଇ କେତେ ଭଲ ପାଉଥିଲୁ।
ନବମ ଶ୍ରେଣୀରୁ ତମ ପ୍ରେମ, ବାହା ହେଇ ସଂସାର କରିବା ପାଇଁ ସ୍ୱପ୍ନ ଦେଖିଥିଲି। ଏ ମୀରା ମିଶ୍ର, ସେଦିନ ତୋର ସେଇ ଭୁଲ ପାଇଁ ମୋ ଜୀବନର ଗତିପଥ ବଦଳି ଯାଇଥିଲା। ଆଉ ଆଜି ତୋର ଏ ଭୁଲ ପାଇଁ ତମ ବାପ ଝିଅଙ୍କର ଜୀବନର ଗତିପଥ ବଦଳିଯିବ।
ନାଇଁ, ନାଇଁ, ତମେ ସେମିତି କରନି। ତମେ ଆମକୁ କ୍ଷମା କରିଦିଅ। ଏତେ ବଡ଼ ଶାସ୍ତି ଆମକୁ ଦିଅନି। କହିବ ତାହେଲେ ମୁଁ ତମ ବାପାଙ୍କୁ ଯାଇ ସବୁ ସତ କଥା କହିଦେବି।
ଫେରେଇ ଦେଇପାରିବୁ ମୋ ପିଲାଦିନ? ଅଣ୍ଟା ଫେରେଇ ଦେଇପାରିବୁ ତୁ? ଫେରେଇ ଦେଇପାରିବୁ ମୋ ମାର କୋଳ? ଫେରେଇ ଦେଇପାରିବୁ ମୋ ମାର ମୋ ପ୍ରତି ଥିବା ଭଲ ପାଇବା? ଫେରେଇ ଦେଇପାରିବୁ ମୋ ମା ପଣତ କାନି ତଳର ଛାଇ?
ଦେଖ, ଯଦି ପୋଲିସ ଏ କେସରେ ମତେ ଆରେଷ୍ଟ କରେ, ତାହେଲେ ଜେଲ ଭିତରେ ମୋର ଆତ୍ମହତ୍ୟା କରିବାଟା ସୁନିଶ୍ଚିତ।
ନାଇଁ ନାଇଁ ବାବା, ନାଇଁ, ତମେ ସେମିତି କଥା କୁହନି। ଦେଖ, ତମେ ନିଜ ମୁହଁରେ କୁହ, ମୁଁ କେତେ ଥର ବସ୍ ଉଠେଇଲେ ତମ ମନ ଶାନ୍ତି ହବ?
ତୋ ବାପା ବଦନାମ ହେଲେ ମୋ ମନ ଶାନ୍ତି।
ତମ ଗୋଡ଼ ଧରୁଛି, ତମ ଗୋଡ଼ ଧରୁଛି ମୁଁ। ତମେ ଆମକୁ କ୍ଷମା କରିଦିଅ, କ୍ଷମା କରିଦିଅ ଆମକୁ।
ଗୋଡ଼ ଛାଡ଼, ଗୋଡ଼ ଛାଡ଼ କହୁଛି। ଆଚ୍ଛା।
ଆରେ ତମେ ମଣିଷ ନା ଆଉ କଣ? ଗୋଟେ ବୁଢା ମଣିଷଟା ତମ ଗୋଡ଼ ତଳେ ପଡୁଛି ଆଉ ତମେ ତା ଗୋଇଠା ମାରୁଛ। ତମେ ମଣିଷ ନା ପଶୁ?
ଯେତେବେଳେ ଦୁନିଆ ଜଙ୍ଗଲ ପାଲଟିଯାଏ, ମଣିଷ ପଶୁ ହେଇଯାଏ, ସେତେବେଳେ ଦଶମ ଅବତାର ପରେ ସୃଷ୍ଟି ହୁଏ ଆଉ ଗୋଟେ ଅବତାର, ଯାହାକୁ ଏ ଦୁନିଆ କହେ ଜାନୁଆର। ସେଦିନ ଠିକ ଏମିତି ତୋ ବାପା ସାମ୍ନାରେ ମୁଁ ଗୋଡ଼ ଧରି ଗୋଇଠା ଖାଉଥିଲି।
ମାର, ମାର ମତେ, ଯେତେ ପାରୁଛ ମତେ ସେତେ ଗୋଇଠା ମାର, ହେଲେ ମତେ ଖାଲି କୁହ, ମୁଁ କଣ କଲେ ସେ କୋଶ୍ଚିନ୍ ପେପର ତମେ ମତେ ଫେରେଇ ଦବ?
ଉଠ ବସ, 100 ଥର ଉଠ ବସ ହବୁ, କୋଶ୍ଚିନ୍ ପେପର ବଣ୍ଡଲ ନବୁ। କଣ ରାଜି?
ହଁ, ମୁଁ ରାଜି।
ନାଇଁ ନାଇଁ ବାବା, ନାଇଁ।
ଏ ମୀରା ମିଶ୍ର, ଆଚ୍ଛା, ତମର ଗଣିତ ଭଲ ହୁଏ ନା? ତମେ ଗଣ। ଏ ଗଣିବ ନା ପୋଲିସ ଫୋନ କରିବ? ସେଦିନ ମୁଁ ଉଠ ବସ ହଉଥିଲି, ତୁ ଗଣୁଥିଲୁ, ଆଉ ଆଜି ତୋ ବାପା ଉଠ ବସ ହବ, ତୁ ବି ଗଣିବୁ। ଏ ଗଣ।
ହଁ, ମୁଁ ଗଣୁଛି। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ।
ସାର୍, ସାର୍।
ଅପରାଧ ଠିକ ସମୟରେ ଆସି ପହଞ୍ଚିଛୁ। ଆଉ ଟିକେ ଡେରି କରିଥିଲେ ହୁଏତ ଅପରାଧୀ ଖସି ପଳେଇ ଯାଇଥାନ୍ତା।
ସାର୍, ଆପଣ ଅନୁମତି ଦେଲେ ମୁଁ ଅପରାଧୀକୁ ଆରେଷ୍ଟ କରିବି।
ଆପଣ ଅନୁମତିକୁ ଅପେକ୍ଷା କରୁଥିଲେ ମ୍ୟାଡ଼ାମ। ଅପରାଧୀ କିଛି ଛୋଟିଆ ଭୁଲ କରିନି। ସେ ହଜାର ହଜାର ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳିଛି। ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ବର୍ବାଦ କରିଛି। ଆପଣ ଅନୁମତିକୁ ଅପେକ୍ଷା କରନ୍ତୁ, ଯେତେ ଶୀଘ୍ର ପାରୁଛନ୍ତି ତାର ହାତ ହ୍ୟାଣ୍ଡକଫ ପିନ୍ଧାନ୍ତୁ।
ମୀରା, ମୀରା, ତମେ ଏ କଥା କହୁଛ? ତମେ ଏ କଥାକୁ ବିଶ୍ୱାସ କରୁଛ?
ଆଖିରେ ଦେଖିଛି ପରା, ଆଉ ବିଶ୍ୱାସ କରିବା ନ କରିବା କଥା କଣ ତମେ ମତେ ପଚାରୁଛ? ମ୍ୟାଡ଼ାମ ଆଉ କାହିଁକି ଅପେକ୍ଷା କରୁଛନ୍ତି ମୁଁ କିଛି ବୁଝିପାରୁନି। ଅପରାଧୀ ହାତରେ ହ୍ୟାଣ୍ଡକଫ ପିନ୍ଧାନ୍ତୁ।
Sub inspector, arrest him.
ହାତ ଦେଖାନ୍ତୁ ପ୍ରିନ୍ସିପାଲ ସାର୍।
କଣ କହିଲେ ମ୍ୟାଡ଼ାମ? ମୋ ବାପାଙ୍କ ହାତରେ ଆପଣ ହ୍ୟାଣ୍ଡକଫ ପିନ୍ଧିବେ କାହିଁକି?
ତମ ବାପା ଏ ପ୍ରିନ୍ସିପାଲ ସନାତନ ମିଶ୍ର ଗୋଟାଏ ଚୋର ଡକାୟତ। ଭଦ୍ର ମୁଖ ତଳେ ଗୋଟେ ଶୈତାନ ଏ ପ୍ରିନ୍ସିପାଲ।
ଏ ଅମଲା, ଇଏ ମ୍ୟାଡ଼ାମ ଏମିତି ସବୁ କଣ କହିଯାଉଛନ୍ତି? ମୋ ବାପାଙ୍କର ଏଥିରେ ଦୋଷ କଣ? ଆରେ ତମେ କିଛି କହୁନ କାହିଁକି?
ବାପାଙ୍କ ନାଁରେ ଯୋଉ ଆଲିଗେସନ ଆସିଛି, ତାଙ୍କୁ 6 ମାସ ଜେଲ୍ ହବା ସୁନିଶ୍ଚିତ।
କିନ୍ତୁ କାହିଁକି, କଣ ପାଇଁ?
ତମ ବାପା
ମ୍ୟାଡ଼ାମ, ଦେଖନ୍ତୁ ଏସବୁ।
କିନ୍ତୁ କୋଶ୍ଚିନ୍, କିନ୍ତୁ ତମେ ସବୁ ପାଇଲ କୋଉଠୁ?
ମ୍ୟାଡ଼ାମ, ଆପଣ ମୋତେ କଥା ପଚାରୁଛନ୍ତି? ମୁଁ ପରା ଆପଣଙ୍କୁ ଏଠି ଫୋନ କରି ଡାକିଥିଲି।
ତାମାନେ ତୁ ଆମକୁ ଫୋନ କରି ଏଠିକି ଡାକିଥିଲୁ?
ଆଜ୍ଞା ହଁ। ଦେଖନ୍ତୁ ଆଜ୍ଞା, ଯେତେ ଯାହା ହେଲେ ବି ମୁଁ ଏ ଦେଶର ଜଣେ ସଚୋଟ ନାଗରିକ। ଦେଶରେ କୋଉଠି କେମିତି ଅନ୍ୟାୟ ଅନୀତି ହେଲେ ତାକୁ ତ ବିରୋଧ କରିବା ମୋର ସାମାଜିକ ଅଧିକାର।
ଆଚ୍ଛା, ସାର୍ଙ୍କର ଏସବୁ ଅଛି ବୋଲି ତୁ ଜାଣିଲୁ କେମିତି?
ହଁ ବା, ସାର୍ ପରା ନିଜେ ମୋତେ ଫୋନ କରି ଡାକିଲେ। କହିଲେ, ହ୍ୟାଲୋ ମୁନା ବାବୁ, ନମସ୍କାର। ମୁଁ, ହଁ ସାର୍ ନମସ୍କାର, କୁହନ୍ତୁ। ନା ଦେଖ ମୁନା ବାବୁ, ତମେ ତ ଭଲ ଲୋକ, ତମର ଭଲ ଲୋକ ସମ୍ପର୍କ। ମୁଁ କହିଲି, ଭଲ ଲୋକ ସମ୍ପର୍କ ମାନେ ମୁଁ ଆଗାମୀ ଇଲେକ୍ସନ ସିଏମ୍ କ୍ୟାଣ୍ଡିଡେଟ୍।
ସେଇଠୁ?
ସେଇଠୁ ମୋତେ ସାର୍ ଥିର୍ ଥିର୍ ପାଟିରେ କହିଲେ, ମୁନା ବାବୁ, ତମେ ଗୋଟେ କାମ କର, ତମେ ଏମିତି 100 ଜଣ ପିଲାଙ୍କୁ ଯୋଗାଡ଼ କର ଯୋଉମାନେ ଗୋଟେ ଗୋଟେ କୋଶ୍ଚିନ୍ ପତ୍ର ନେବେ ଆଉ ଲକ୍ଷେ ଟଙ୍କା ଲେଖା ଦେବେ।
ସାର୍ ଏ କଥା କହିଲେ? No, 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 I can believe it. ଏ କଥା ମୁଁ ବିଶ୍ୱାସ କରିପାରୁନି।
କେମିତି ବିଶ୍ୱାସ କରିବ? ଭାବି ଶ୍ୱଶୁର ନା, ମତେ ସବୁ ଜଣା। ସେ ମୀରା ମ୍ୟାଡ଼ାମ ତମକୁ ଅପେକ୍ଷା କରି କରି ତାଙ୍କ ବୟସ ବଢେଇ ସାରିଲେଣି, କିନ୍ତୁ ତମେ ପୋଲିସ ଚାକିରି କରିଦେଲ, ସାରଙ୍କର ଜ୍ୱାଇଁ ହବ। ମୁଁ ଜାଣେ ଭାବି ଶ୍ୱଶୁରଙ୍କୁ ଆପଣ ଜମା ଆରେଷ୍ଟ କରିବେନି।
ନୋ, ଆଇନ ପାଖରେ ବଡ଼ ଅପରାଧ କିଛି ନଥାଏ। ଏତେ ବଡ଼ ଅପରାଧୀକୁ ଆଇନ କେବେ ବି କ୍ଷମା ଦେବନି।
ଆଚ୍ଛା, ସାର୍ ତୋତେ ଫୋନ କରି ଟିକେ ଡାକିଥିଲେ, ଏଇ କାରଣ ପାଇଁ ଡାକିଥିଲେ, ତାର ପ୍ରମାଣ?
ଟଙ୍କା। ବୁଢା ପକା ଗାଣ୍ଠିଆ ଅଛି, କାଳେ ସେ କୋଶ୍ଚିନ୍ ପତ୍ର ନେଇ ଆଉ ଟଙ୍କା ଫଙ୍କା ଦେବିନି, ସେଇଥିପାଇଁ ବୁଢା ଆଗ ଟଙ୍କା ନେଲା, ତାପରେ ମତେ କୋଶ୍ଚିନ୍ ପତ୍ର ଦେଲା। ମ୍ୟାଡ଼ାମ, ଦେଖୁନାହାନ୍ତି, ପକେଟ ଚେକ୍ କରନ୍ତୁ, ଦେଖନ୍ତୁ।
ବାକି ପକ୍କା ହାରାମି ଅଛି।
ସନ୍ପିକା!
ସାର୍, ଆପଣ ଚୁପଚାପ ଠିଆ ହୁଅନ୍ତୁ ଆଉ ଦେଖନ୍ତୁ ମୁଁ କେମିତି କଥାଟା ଆଦାୟ କରୁଛି। ଏ କହ, ଏ ଟଙ୍କା କାହାର କହ।
ମ୍ୟାଡ଼ାମ, ସେ ଟଙ୍କା ଏଇ ବାବୁଙ୍କର।
ଏ ଚୁପ୍ ଚୁପ୍, ତତେ କିଛି ପଚାରିଲି? ଚୁପଚାପ ଠିଆ। ନ ପଚାରିବା ଯାଏ ପାଟି ଖୋଲିବୁନି। କହ, ଏ ଟଙ୍କା ତୁ ସେ ବାବୁଙ୍କ ପାଖରୁ କାହିଁକି ଆଣିଥିଲୁ?
ମତେ ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, ମୁଁ ତା ପାଖରୁ ଟଙ୍କା ଆଣୁନି, ସେ ମତେ ଜୋର କରିଦେଲା।
ହଁ, ଜୋର କରି ଦେଇଦେଲା। ସେ ତ ଟଙ୍କାର ଫ୍ୟାକ୍ଟ୍ରି ବସେଇଛି ନା, ତା ଘରେ ଜାଗା ହେଲାନି, ତତେ ଜୋର କରି ଦେଇଦେଲା।
ଓ ମ୍ୟାଡ଼ାମ, କଣ ଏମିତି ପିଲାଙ୍କ ଭଳିଆ ଚୋର ପୋଲିସ ଖେଳ ଖେଳୁଛନ୍ତି କହିଲେ? ଏମିତି ପଚାରିଲେ କଣ ଅପରାଧୀ ମାନିବେ?
ମ୍ୟାଡ଼ାମ, ମ୍ୟାଡ଼ାମ, ମତେ ବିଶ୍ୱାସ କରନ୍ତୁ, ମୋ ବାପାଙ୍କ ଏଥିରେ କିଛି ଦୋଷ ନାହିଁ। ମୋ ବାପା ପୁରାପୁରି ନିର୍ଦ୍ଦୋଷ।
ଆଚ୍ଛା, ତମ ବାପା ନିର୍ଦ୍ଦୋଷ ନା? ସାଂଘାତିକ ଅପରାଧୀ। ଟଙ୍କା ଦେଇକି ଅନେକ ଯୁବକଙ୍କ ଭବିଷ୍ୟତକୁ ଅନ୍ଧାର କରିଦେଇଛନ୍ତି। କାହିଁ କଣ ମତେ ଏକା ଦେଇଛନ୍ତି? ହେ, ଏମିତି ଅନେକ ଅନେକ ପିଲାଙ୍କ ପାଖରେ। ଏଇ ଦେଖୁନାହାନ୍ତି, କାଲି ପରୀକ୍ଷା, ଆଜି କେମିତି କୋଶ୍ଚିନ୍ ପେପର ମୋବାଇଲରୁ ମୋବାଇଲ ଭାଇରାଲ ହଉଛି ଦେଖନ୍ତୁ।
ଏ କହ, କହ, ତୋ କଲେଜରେ ତୁ ପ୍ରିନ୍ସିପାଲ, ତୋ କଲେଜରେ ସବୁ ବାହାରକୁ ଯାଉଛି କେମିତି? ଆରେ କହ ବେ।
ଓହୋ ମ୍ୟାଡ଼ାମ, କଣ ଆପଣ ଏମିତି କୁକୁଡ଼ା ଭଳିଆ ଖାଲି କ କ କ କ ହଉଛନ୍ତି? କେମିତି କ କହିଲେ ସେ କଣ ମାନିବ? ପକେଇବେ ଦି ଚାରି ପାହାଡ଼, ଛକି ମାନିବ।
ମୁନା!
କହ, ଏ କାମ ତୁ କରୁଛୁ ନା ନାହିଁ? କହ, ଏସବୁ କାମ ତୁ କରୁଛୁ ନା ନାହିଁ? ତାହେଲେ ଫଟେଇ ଦେବି ରେ।
ମତେ ବିଶ୍ୱାସ କରନ୍ତୁ, ଏସବୁ କାମ ବିଷୟରେ ମୁଁ କିଛି ଜାଣିନି। ଏସବୁ କାମ
ଜାଣିନୁ? ଆହୁରି ମିଛ। ଏ, ଏଟା ପକ୍କା ଗାଲୁଆ ଅଛି ଆଉ। କହ, ଏସବୁ କାମ ତୁ କରୁଛୁ ନା ନାହିଁ?
ଏ ଅମଳା, ତୁମେ ଠିଆ ହେଇଛ। ତମେ କଣ ମୋ ବାପାଙ୍କୁ ଚିହ୍ନିନ? ତମେ କଣ ମୋ ବାପାଙ୍କୁ ଜାଣିନ ସେ କେମିତି ମଣିଷ? ଆଜି ପର୍ଯ୍ୟନ୍ତ ଏତେ ବର୍ଷ ଚାକିରି କାଳ ଭିତରେ ସେ ସାଇକେଲ ନେଇକି କଲେଜ ଯାଆନ୍ତି, ଶ୍ରେଷ୍ଠ ଅଧ୍ୟକ୍ଷ ଭାବରେ କେତେ ଥର ପୁରସ୍କୃତ ହେଇଛନ୍ତି ତାର କିଛି ହିସାବ ନାହିଁ। ସେଭଳି ମଣିଷ ସାମାନ୍ୟ ଦିଟା ଟଙ୍କା ପାଇଁ ହଜାର ହଜାର ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳିବେ, ଏଇଟା ତୁମେ ବିଶ୍ୱାସ କରିପାରୁଛ କେମିତି?
ତାମାନେ ତୋ ବାପା ପାଖରୁ ଚାବି ନେଇ କଲେଜ ରୁମ୍ ଖୋଲି ଏସବୁ କାମ ତୁ କରୁଛୁ? ଏଡେ ବଡ ପାଟି କରୁଛୁ? ଏଡେ ବଡ ପାଟି କଣ କରୁଛୁ? ଏ ଆଲଫା ସେଠି ତୁ ବଡ ପାଟି ଦେଖଉଛୁ। ଦେଖୁଛ ବାଡ଼ି
ମ୍ୟାଡ଼ାମ, ଆପଣ ମତେ ବିଶ୍ୱାସ କରନ୍ତୁ ମ୍ୟାଡ଼ାମ। ଆପଣ ସିନା ପ୍ରଥମ ଥର ପାଇଁ ଆଜି ମୋ ବାପାଙ୍କୁ ଦେଖୁଛନ୍ତି, ହେଲେ ପିଲାଟିଦିନୁ ମୋ ବାପାଙ୍କ ପାଖରେ ମୁଁ ଅଛି। ସେ କଲେଜକୁ ଘର, ଘରକୁ ପର ବୋଲି ଭାବନ୍ତି। ସେ ତା କଲେଜକୁ ବଦନାମ କରିବେ କାହିଁକି?
ବାକି ଟଙ୍କା ଦେଖିଲେ କେଡ଼େ କେଡ଼େ ଲୋକ ଗୋରାରୁ କଳା ହେଇଯାଉଛନ୍ତି। ତୋ ବାପା କଣ ଗୋପବନ୍ଧୁ? ଏଇଟାକୁ ଦେଖିଲା ପରେ ଲାଗୁଛି ଏଇଟା ପକ୍କା ମା।
ସାର୍,
ଆପଣ କାଇଁ ମୋ ଉପରେ ରାଗୁଛନ୍ତି?
ରକ୍ତ ଟାଣୁଛି। କଣ କରିବି? ଯେତେ ଯାହା ହେଲେ ଭାବି ଶ୍ୱଶୁର ନା, ରକ୍ତ ଟାଣୁଛି।
ଓ ନାଇଁ ନାଇଁ ନାଇଁ, ଆରେ ସେ କଥା ନୁହେଁ।
ଆଉ?
ସାର୍, ଏ ବାପ ଝିଅଙ୍କ ସହିତ ଏ ଚୋରା କାରବାରରେ ଆପଣ ନାହାନ୍ତି ତ?
ଓକେ, ତମେ ତାକୁ ଗାଡ଼ି ନେଇ ଆସ।
ଅମଳା, ଅମଳା, ମୋ କଥା ଶୁଣ। ଅମଳା, ଏଠି ଚାଲି ଯାଅନି। ବିଶ୍ୱାସ କର ଅମଳା, ଏଥିରେ ବାପାଙ୍କର କିଛି ଦୋଷ ନାହିଁ। ମୋ ବାପା ପୁରାପୁରି ନିର୍ଦ୍ଦୋଷ। ତାଙ୍କୁ ଫସେଇ ଦିଆଯାଉଛି। ଏଇଟା ହେଉଛି ମୋ ବାପା ବିରୁଦ୍ଧରେ ଷଡ଼ଯନ୍ତ୍ର।
ଏ ବୁଢ଼ା, ଚାଲ ଚାଲ, ଗାଡ଼ିକି ଯା। ଏଠି ସିନା ବଞ୍ଚିଗଲୁ, ହେଲେ ସେଠି ତୋର ଏମିତି ଅବସ୍ଥା କରିବି, ତୁ ମାନିବୁ ବୋଲି ବାଟ ପାଇବୁନି। ତୋ ସୁଟ୍ ବୁଟ୍ ଖୋଲିବି, ତୋ ଗୋଡ଼ରେ ରସି ବାନ୍ଧି ତଳ ମୁହାଁ।
Myself Munna Mohapatra. ମୋ ଜୀବନରେ ମୁଁ ସବୁବେଳେ ପ୍ରଶ୍ନ ପଚାରିବା ଜାଣିଛି, ଉତ୍ତର ଦବା ଶିଖିନି।
କିନ୍ତୁ ଆଜି ଯୋଉ ତମେ କର୍ମ କରି ଯାଉଛ, ତାର ଉତ୍ତର ତୁମକୁ ଦିନେ ନା ଦିନେ ଉପର ବାଲାକୁ ଦବାକୁ ହବ।
ଆଚ୍ଛା।
ମନେ ରଖ, ମୋ ବାପାଙ୍କୁ ପୋଲିସ ଧରି ନେଇଗଲା, ତାକୁ ଜେଲ ପଠେଇଦେବ। ତାପରେ କୋର୍ଟରେ କେସ୍ ଚାଲିବ, ଭଲ ଓକିଲ ଧରିଲେ ତାଙ୍କୁ ଜାମିନ ମିଳିଯିବ। କିନ୍ତୁ ଈଶ୍ୱରଙ୍କ ପାଖକୁ ତମ କେସ୍ ଯିବ, ସେଠୁ ଆଉ ଜାମିନ ମିଳିବନି, କେବଳ ସଜା ମିଳିବ, ସଜା।
ଏ ମୀରା ମିଶ୍ର, ସେଦିନର ନିଆଁ ଏବେ ବି ମୋ ରକ୍ତରେ ଟକମକ ହେଇ ଫୁଟୁଛି। ସେ ପ୍ରେମ ଚିଠିର ପ୍ରତ୍ୟେକଟି ଧାଡ଼ିର ପ୍ରତ୍ୟେକଟି ଶବ୍ଦ ମୋ ମନରେ ପ୍ରିଣ୍ଟ ହେଇଯାଇଛି। ତୋ ଆଖି ପୋଟଳ ଫାଳ ପରି, ଗାଲ ଟମାଟୋ ପରି ଲାଲ। ଆଜି ସେଇ ଗାଲରେ ଏ ଗାଲ ଘଷି ଦେଖିବି ଏ ଗାଲ କେତେ ଲାଲ ପଡୁଛି। ତୋ ଓଠ କିଟକାଟ ଚକୋଲେଟ ପରି ମିଠା। ଆଜି ମୋ ଜିଭ ଟେଷ୍ଟ କରିବ ତୋ ଓଠ କେତେ ମିଠା। ବାଘକୁ ଉଠେଇ ଦେଲୁ ତୁ, ମରିବୁ ତୁ। ମୋ ଉପରକୁ ହାତ ଉଠେଇଛୁ ମାନେ ତୁ ଆଜି ମଲୁ ଲୋ ହରାମଜାଦି।
ଜୀବନ ପାଇଁ ଜୀବନ ନୁହେଁ, ସ୍ନେହ ପ୍ରେମ ମାନେ ବୁଝେ ନା କିଏ। ଛାତିକୁ କରିଛି ପଥର ତୁଲ, ବୁଝେ ନାହିଁ ଲହୁ ଲୁହର ମୂଲ। କିଏ ସେ ବିଚାର କରିବ କେମିତି, କିଏ ସେ ବିଚାର କରିବ କେମିତି, କରୁଛି ସେ ଅତ୍ୟାଚାର। ଜାନବା।
ଏସବୁ କାମ ତୁ କରୁଛୁ ନା ନାହିଁ? ଆବେ ବାହା।
କାହିଁକି ମତେ ବାରମ୍ବାର ସେଇ ପ୍ରଶ୍ନ ପଚାରୁଛୁ?
କାହିଁକି ପଚାରୁଛି? ଆରେ ତୁ ଯଦି ସତ କଥା କହୁଛୁ, ତୋତେ ପଚାରୁନି କାହିଁକି? ଏଇ, ଏଇ, ଏଟା କାଲୁଆଟା କି? ତୋତେ ମାରି ମାରି ମୋ ଦେହ ହାତ ଦରଜ ହେଲାଣି, ତୋ ମୁହଁରୁ ସତ କଥା ବାହାରୁନି। କହ, ସେ କାମ କରୁଛୁ ନା ନାହିଁ?
ସେ ବାରମ୍ବାର ମାରି ଚାଲିଛି। ମୁଁ ସେ କଥା କହିବି, ସେ ଭିତରେ ମୁଁ କିଛି ଜାଣିନି, ଜାଣିନି, ଜାଣିନି।
ତୁ ମଲୁ ରେ ଶଳା। ପାରିବି। କହ, ଏସବୁ କାମ ତୁ କରୁଛୁ ନା ନାହିଁ?
ପାଣି ଦିଅନ୍ତୁ, ତାହେଲେ ମୋ ଜୀବନ ଚାଲିଯିବ।
ସତ ମାନିବୁ ତ ପାରିବି, ନହେଲେ ମରିବୁ ରେ ମାତେ।
ଆପଣଙ୍କ ଭୁଲରେ ଆପଣ ରିସିଭ୍ କରୁନାହାନ୍ତି।
ଖାଇବାକୁ ପିଇବାକୁ ଦେଇଛନ୍ତି ନାହିଁ ସେଟା ଭଗବାନଙ୍କୁ ଜଣା। ମୁଁ ଯାଇ ଦେଖେ। ବାପା, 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 ତମର ଇଏ କି ଅବସ୍ଥା ବାପା? ତମର ସେମାନେ ତମକୁ
ମତେ ମଣିଷ ବୋଲି ଭାବୁନି ମା।
ବାପା,
ପଥର ତିଆରି ମଣିଷ ଭାବି ପିଟୁଛି ଯେ ପିଟୁଛି।
ହେ ବାବା,
ମତେ ବିଶ୍ୱାସ କର ମା, ମୁଁ କିଛି ଭୁଲ କରିନି।
କାହାକୁ ଏ କଥା କହୁଛ ବାପା? ମତେ? ମୁଁ କଣ ଜାଣିନି ମୋ ବାପା କଣ? ମୁଁ କଣ ଜାଣିନି ମୋ ବାପା କେମିତିକା ମଣିଷ? ଜାଣିନି ମୁଁ?
ଯେତେ କହିଲେ ବି ସେ ମୋ କଥା ଶୁଣୁନି କି ବିଶ୍ୱାସ ବି କରୁନି।
ଏଠି ବିଶ୍ୱାସ କରୁଥିବା ମଣିଷମାନଙ୍କର ଘୋର ଅଭାବ ବାପା। ତା ନହେଲେ ଇଏ ଦୁନିଆରେ ଅବିଶ୍ୱାସୀମାନଙ୍କର ଭିଡ଼ ଜମୁନଥାନ୍ତା। ହେଲେ ତମ ଆଗ ବ୍ୟସ୍ତ ହୁଅନି ବାପା, ତମର କିଛି ହବନି। ମୁଁ ତମର କିଛି ହବାକୁ ଦେବିନି, କିଛି ହବନି ତମର।
ସେ ଭଲ କଥା, ସେ ମାଡ଼ାମ ଯଦି ମୋ ତଣ୍ଟି ଚିପି ମାରିଦିଅ।
ବାପା, ତମେ ଏମିତି ସବୁ କାହିଁ କହିଯାଉଛ? ତମେ କଣ ଭୁଲି ଯାଉଛ ବାପା, ଯୁଦ୍ଧରେ ଦୁର୍ଯ୍ୟୋଧନ ଦୁଶାସନ ମାନେ ମରନ୍ତି, ହେଲେ ଯୁଧିଷ୍ଠିର କି ଅର୍ଜୁନ ମାନେ ନୁହନ୍ତି।
କାହିଁକି ମୁଁ ବଞ୍ଚିବି? କୋଉ ମୁହଁ ନେଇ ମୁଁ ବଞ୍ଚିବି?
ବାପା,
ଯୋଉମାନେ ମତେ ରାସ୍ତାରେ ସାର୍ ଆସୁଛନ୍ତି କହି ନମସ୍କାର କରୁଥିଲେ, ଏବେ ସେମାନେ ମତେ ରାସ୍ତାରେ ଦେଖିଲେ ଏଇ ଚୋର ଆସୁଛି ବୋଲି କହିବେ। ଏ ମା, ମୁଁ ସହିପାରିବିନି ମା। ତୋର ଭଲ ହବ, ତୁ ମୋ ତଣ୍ଟି ଚିପି ମତେ ମାରିଦେ ମା।
ଡରି ଯାଅନି ବାପା, ଦୁନିଆକୁ ଏମିତି ଡରିଲେ ଜୀବନଟା ନିଆଁ ହେଇଯିବ। ମିଛ ପାଖରେ ସରେଣ୍ଡର କଲେ ବଞ୍ଚିବାଟା ଖାଲି ସରି ସରି କହି ବିତିଯିବ। ତମେ ପରା ସେଇ ଲୋକ ଯିଏ ପ୍ରତ୍ୟେକ ମାସ ନିଜ ଦରମାରୁ ଅଧାରୁ ଅଧିକ ଟଙ୍କା ଗରିବ ପିଲାଙ୍କ ପାଠ ପଢ଼ାରେ ଖର୍ଚ୍ଚ କରନ୍ତି। ତମେ କଣ ଜାଣିନ ବାପା, ପିତ୍ତଳକୁ ନିଆଁରେ ତରଳେଇଲେ ସେଇଟା ସିନା କଳା ପଡ଼ିଯିବ, କିନ୍ତୁ ସୁନା ସୁନା ପୁରା ବେଶୀ ଚିକ୍ ଚିକ୍ କରିବ। ତମେ ଆଦୌ ବ୍ୟସ୍ତ ହୁଅନି ବାପା, ତମ ଝିଅ ଅଛି, ତମ ମୀରା ଅଛି, ତମର ସେ କିଛି ହବାକୁ ଦେବିନି। ବାପା, ଜାଣିଛ, ତମ ପାଇଁ ମୁଁ ଖାଇବାକୁ ନେଇ ଆସିଛି। ଆସ, ମୁଁ ତମକୁ ନିଜ ହାତରେ ଖୁଆଇଦେବି। ଆସ ବାପା, ଏଇଠି ବସ, ଏଇଠି ଆସ, ଆସ। ବସ। ଏଇ ନିଅ ବାପା, ତମ ପାଇଁ ଖାଇବାକୁ ନେଇ ଆସିବା।
ଏ ମା, ମୁଁ କଣ ଏଥିରୁ ମୁକ୍ତି ପାଇବିନି?
ବାପା, ତୁମେ ଏମିତି କଣ କହୁଛ? ତମେ ପରା ମତେ ସବୁବେଳେ କୁହ, ଏ ମୀରା, ମଣିଷ ଦିଥର ମରେ, ଥରେ ନିଶ୍ୱାସ ବନ୍ଦ ହେଇଗଲେ, ଆଉ ଥରେ ବିଶ୍ୱାସ ଭାଙ୍ଗିଗଲେ। ଜୀବନରେ ସବୁ କରିବୁ କିନ୍ତୁ ବିଶ୍ୱାସ ଭାଙ୍ଗିବୁନି। ଏବେ ତ ତମେ ମତେ ପରା କହୁଥିଲ, ହେଲେ ଆଜି ମୁଁ ତମକୁ କହୁଛି ବାପା, ତମେ ବି ବିଶ୍ୱାସ ଭାଙ୍ଗନି ବାପା, ତମେ ବି ବିଶ୍ୱାସ ଭାଙ୍ଗନି। ଏ ନିଅ ବାପା, ନିଅ, ଖାଇଦିଅ ବାପା, ନିଅ, ଆ କର, ଆ କର, ଆ କର। ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ ଏଇ କଣ କଲେ? ଖାଇବା ଫୋପାଡ଼ି ଦେଲେ।
ମତେ କହ, ତୁ ଥାନା ଭିତରକୁ ପଶିଲୁ କେମିତି?
ମାନେ?
କାହା ଅନୁମତି ନେଇ ପଶିଲୁ?
ମ୍ୟାଡ଼ାମ,
ଶଳା, ପଶିଲୁ ତ ପଶିଲୁ, ପୁଣି ଗୋଟେ ଅପରାଧୀ ଖାଇବାକୁ ଦଉଛୁ। ଏଇ, ତୁ ସେ ଖାଇବାରେ ବିଷ ମିଶେଇଲୁ ତ? ପ୍ରମାଣ ଲିଭେଇବାକୁ ଯାଇ ତୁ ଏ ଲୋକଟାକୁ ମାରିଦେବାକୁ ଚାହୁଁଛୁ ତ?
ମ୍ୟାଡ଼ାମ, ସେ ମୋ ବାପା।
ଚୋପା! ଦେ ସେ ଖାଇବା।
ନାଇଁ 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 ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ, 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 ଟିକେ ଦୟା କରନ୍ତୁ ମ୍ୟାଡ଼ାମ। ମୋ ବାପା ସକାଳୁ କିଛି ଖାଇନଥିଲେ, ଆପଣ ବାନ୍ଧିକି ନେଇ ଆସିଛନ୍ତି। ତାଙ୍କ ଡାଇବେଟିସ୍ ଅଛି, ଖାଇବା ଟିକେ ଡେରି ହେଲେ ତାଙ୍କ ଦେହ ମୁଣ୍ଡ ଧରେ। ସେ ଖାଇବା ମତେ ଦେଇଦିଅନ୍ତୁ ମ୍ୟାଡ଼ାମ, ସେ ଖାଇବା ମତେ ଦେଇଦିଅନ୍ତୁ।
ଏ ବୁଢ଼ାର ଡାଇବେଟିସ୍ ଅଛି?
ଆଜ୍ଞା।
ଖାଇବା ଡେରି ହେଲେ ତା ଦେହ ଥରେ।
ହଁ ମ୍ୟାଡ଼ାମ।
ସେ ଖାଇବ?
ହଁ।
ନ ଖାଇଲେ ତା ଦେହ ଖରାପ ହେଇଯିବ।
ହଁ ମ୍ୟାଡ଼ାମ।
ମରୁ ଶଳା।
ମ୍ୟାଡ଼ାମ, ଆପଣ ମଣିଷ ନା ପଶୁ? ବିନା କାରଣରେ ବାପାଙ୍କୁ ବାନ୍ଧିକି ନେଇ ଆସିଲେ, କିଛି ଖାଇବା ପିଇବା ନ ଦେଇ ତାକୁ ଏମିତି ଭାବରେ ଟର୍ଚର କରୁଛନ୍ତି, ଏମିତି ଭାବରେ ବାଡ଼େଇଛନ୍ତି ଯେ ତା ଗୋଡ଼ ହାତ ଭାଙ୍ଗି ଯାଇଛି, ତାଙ୍କ ମୁଣ୍ଡ ଫାଟି ଯାଇଛି, ପାଟିରେ ରକ୍ତ ବାହାରୁଛି, ନାକରୁ ବି ରକ୍ତ ବାହାରୁଛି। ସେତିକିରେ ବି ଆପଣଙ୍କ ମନ ଶାନ୍ତି ହେଲାନି ଯେ ରୋଗୀଣା ଲୋକଟା ପାଇଁ କଣ ଟିକେ ଖାଇବାକୁ ନେଇ ଆସିଥିଲି, ତାକୁ ବି ଆପଣ ଫୋପାଡ଼ି ଦେଲେ। ଆପଣ କୋଉ ବାପର ଝିଅ ନୁହନ୍ତି? ଏତେ ଅମଣିଷ ଆପଣ?
ଏଇ, କଣ କହିଲୁ? କଣ କହିଲୁ? ମୁଁ ଅମଣିଷ?
ହଁ, ଆପଣ ମଣିଷ।
ମୋର ମଣିଷ ପଣିଆ ନାହିଁ?
ନା, ନାହିଁ।
ଏଇଟା କୋଉ ଜାଗା?
ମାନେ?
ଏଇଟା କୋଉ ଜାଗା?
Police station.
ମୁଁ କିଏ?
Police officer.
ତୁ କିଏ?
ପବ୍ଲିକ, ସାଧାରଣ ଜନତା।
ତୁ ହଉଛୁ ଗୋଟେ କ୍ରିମିନାଲର ଝିଅ।
ମୋ ବାପା କ୍ରିମିନାଲ କହିବାକୁ ଆପଣ କିଏ?
ମୁଁ କିଏ ତୁ ଜାଣିନୁ?
କିନ୍ତୁ ମୁଁ କହିବି, ଆପଣ ଆଇନ କାନୁନ ବିଷୟରେ କିଛି ଜାଣିନାହାନ୍ତି ମ୍ୟାଡ଼ାମ। କିଏ କ୍ରିମିନାଲ କିଏ ଭଲ, ସେ କଥା କୋର୍ଟରେ ବିଚାର ହୁଏ, ଜଜ୍ ଡିସିସନ ନିଅନ୍ତି, କିନ୍ତୁ ପୋଲିସ ନୁହନ୍ତି।
ଆଚ୍ଛା, ତୁ ମତେ ଆଇନ ପାଠ ପଢେଇବୁ? ତୋ କ୍ରିମିନାଲ ବାପ ସହିତ ତତେ ଯଦି ମୁଁ ହାଜତ ଭିତରେ ବନ୍ଦ ନ କରୁଛି, ତାହେଲେ ମୋ ନାଁ ଆଲଫା ସେଠୀ ନୁହଁ।
କଣ ବିନା ପ୍ରମାଣରେ?
ଏଇ, ବିନା ପ୍ରମାଣରେ ଭଲ।
ଯାଚିଛୁ। ତୋ କ୍ରିମିନାଲ ବାପାକୁ ଛାଡ଼ିଦେବା ପାଇଁ ତୁ ପୋଲିସ ଷ୍ଟେସନ ଭିତରେ ପଶି ପୋଲିସ ଅଫିସରକୁ ଲାଞ୍ଚ ଯାଚିଛୁ। ଶାଳୀ ହାରାମଜାଦି, ମତେ କାନୁନ ପାଠ ପଢୁ।
ମ୍ୟାଡ଼ାମ, ଆପଣ ଭୁଲ କରୁଛନ୍ତି ମ୍ୟାଡ଼ାମ, ଆପଣ ଅନ୍ୟାୟ କାମ କରୁଛନ୍ତି।
ଯେତେ ପାରୁଛନ୍ତି ମତେ ମାରନ୍ତୁ ମ୍ୟାଡ଼ାମ, ହେଲେ ମୋ ଝିଅକୁ ଛାଡ଼ି ଦିଅନ୍ତୁ।
ସତ କଥା ମାନେ, ଏସବୁ କାମ ତୁ କରୁଛୁ ନା ନାହିଁ?
ନାଇଁ ବାପା, ତମେ ଭୁଲ କରନି। ତମେ ଜମା ଡରିଯାଅନି ବାପା। ତମେ ପରା ସବୁବେଳେ କୁହ, ସତ କହିବାକୁ କିଏ ଡରିବି? ସତ କହିବି ପଛେ ଗଲେ ମରିବି। ସତ ଯୋଉଟା ସବୁବେଳେ ସତ। ମାରନ୍ତୁ ମ୍ୟାଡ଼ାମ, ମାରନ୍ତୁ, ମନ ଇଚ୍ଛା ମତେ ମାରନ୍ତୁ, ମାରି ମାରି ମତେ ମାରି ଦିଅନ୍ତୁ, ହେଲେ ତଥାପି ମୁଁ କହିବି ମୋ ବାପା ପ୍ରିନ୍ସିପାଲ ସନାତନ ମିଶ୍ର।
ପେନସିଲ ଚୋରି କରି ବିକ୍ରି କରିଛି।
ଦିଅନ୍ତୁ ମତେ ଥାନା ହାଜତ ଭିତରେ ବନ୍ଦ କରିଦିଅନ୍ତୁ। କୋର୍ଟର କାଠଗଡ଼ାରେ ଛିଡ଼ା କରି ମତେ ଦୋଷୀ ସାବ୍ୟସ୍ତ କରିଦିଅନ୍ତୁ। ମତେ ଫାଶୀରେ ଚଢ଼େଇ ଦିଅନ୍ତୁ।
ବାବା, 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 ମୋ କଥା ଶୁଣ।
ଫାଶୀରେ ଚଢ଼େଇ ଦିଅନ୍ତୁ।
ବାପା, ତମେ ଭୁଲ କହୁଛ। ବାପା, ତମେ ଭୁଲ କହୁଛ। ଅନ୍ୟାୟ ପାଖରେ ସରେଣ୍ଡର କରନି ବାପା। ମିଛ ପାଖରେ ତମେ ଜମା ସରେଣ୍ଡର କରନି ବାପା। ତମେ ପରା ସବୁବେଳେ ଭଗତ ସିଂ, ମଙ୍ଗଳ ପାଣ୍ଡେ ଆଉ ବୀର ସାବରକରଙ୍କ କଥା କହୁଥିଲ। ସେଇ ବୀର ସାବରକର ଯିଏକି 18 ଦିନ ଭୋକ ଉପାସରେ ପଡ଼ି ମରି ଯାଇଥିଲେ ପଛେ, ହେଲେ ଅନ୍ୟାୟ ପାଖରେ ମୁଣ୍ଡ ନୁଆଇ ନଥିଲେ। ଅଥଚ ତମେ ଆଜି କେମିତି ଅନ୍ୟାୟ ପାଖରେ ମୁଣ୍ଡ ନୁଆଇ ଯାଉଛ ବାପା? ତମେ ଭୁଲ କହୁଛ ବାପା, ତମେ ଭୁଲ କହୁଛ।
ଏଠୁ ଯିବୁ ନା ଦେଖିବୁ?
ମ୍ୟାଡ଼ାମ।
ଯିବୁ ନା ଏଠୁ ଗଲା?
ନାଇଁ ମ୍ୟାଡ଼ାମ, ଯାଉଛି, ଯାଉଛି ମ୍ୟାଡ଼ାମ, ଯାଉଛି।
May I come in? ମୁଁ ଭିତରକୁ ଆସିପାରେ କି?
କିଏ? କିଏ ତମେ?
ହାତରେ ଆଣ୍ଡ୍ରଏଡ ମୋବାଇଲ। ଆରେ ବୁମକୁ ଦେଇ କଣ ମତେ ଚିହ୍ନି ପାରୁନାହାନ୍ତି? ମତେ କହିବାକୁ ମୁଁ କିଏ?
ମାକେ ଯେତିକି ପଚାରୁଛି ସେତିକି କହ, କିଏ ତୁ?
ମୁଁ ହେଲି ଖେଞ୍ଚା ଖେଞ୍ଚି ଚ୍ୟାନେଲର ମୁଖ୍ୟ ସାମ୍ବାଦିକ ଖେଞ୍ଚୁଆ ଖଣ୍ଡା।
କାମ କଣ?
କଥା କଣ ମ୍ୟାଡ଼ାମ, ଯୋଉଠି ତ କାମ ଥାଏ ମୁଁ ସେଠି ଯାଏ, କିନ୍ତୁ ଯୋଉଠି କାମ ନଥାଏ ମୁଁ ସେଠି ଖେଞ୍ଚି ହେଇକି ଟିକେ ପଶିଯାଏ।
ଶଳା ପାଗଳଟା ନା କଣ?
ଆପଣ କଣ ଲେଡିସ୍ ହେଇକି ଆଇଁଷ ଭାଷା କହିଲେ? ଆପଣ କଣ ମତେ ଶଳା କହିଲେ?
ଶଳା କହିଲି। ଆଉ ତୋତେ କଣ କହିବି? କଣ କହିବି ବା ତୋତେ? ତୁ ଏଠୁ ଯିବୁ ନା ତ
ନା, ଆପଣ ପୋଲିସ ଅଫିସର, ମୁଁ ପୁଣି ଆପଣଙ୍କ ଭାଷା ଶିଖେଇବି? ଭାବୁଛି ଆଇନ କାନୁନ ବିଷୟରେ ଶିଖେଇବି। କୋଉଠି ଲେଖା ହେଇଛି? କୋଉଠି ଲେଖା ହେଇଛି ଆପଣ ଗୋଟେ ଲୋକ ଘରକୁ ଉଠେଇ ଆଣି ପିଟିବେ?
ଖାଲି ପିଟି ନାହାନ୍ତି ଆଜ୍ଞା, ଇଏ ମ୍ୟାଡ଼ାମ ମୋ ବାପାଙ୍କୁ ଏମିତି ଭାବେ ପିଟିଛନ୍ତି ଯେ ତାଙ୍କ ଗୋଡ଼ ହାତ ସବୁ ଦରମଙ୍ଗା ହେଇଯାଇଛି, ତାଙ୍କ ମୁଣ୍ଡ ଫାଟି ଯାଇଛି, ପାଟିରୁ ବି ରକ୍ତ ବାହାରୁଛି।
କ୍ରିମିନାଲ ପାଖରୁ ସତ କଥା ଆଦାୟ କରିବା ପାଇଁ ସେଇଟା ତ ହଉଛି ଗୋଟେ ବାଟ।
କୋଉଠି ଲେଖା ହେଇଛି?
ମାନେ?
ସେ ଲୋକ କ୍ରିମିନାଲ ବୋଲି ଆପଣ କେମିତି ଜାଣିଲେ?
ଆରେ, ଜାଣିବାକୁ ତ ପଡୁଥିଲି।
କୋଉଠି ଲେଖା ହେଇଛି?
ଏଇ, ତୁ ଏଠୁ ଯିବୁ ନା ଆମେ ଦେଖିବୁ ତ।
ଦେଖନ୍ତୁ ଆଜ୍ଞା, ମୁଁ ଜଣେ ସାମ୍ବାଦିକ, ମତେ ଉପଯୁକ୍ତ ବ୍ୟବହାର କରନ୍ତୁ। କେବଳ ଯେତିକି ପଚାରୁଛି ସେ କଥା କୁହନ୍ତୁ।
କହିବାକୁ ବାଧ୍ୟ ନୁହଁ।
କୋଉଠି ଲେଖା ହେଇଛି? କୋଉଠି ଲେଖା ହେଇଛି ଆପଣ ଗୋଟେ ଲୋକକୁ ଘରକୁ ଉଠେଇ ଆଣି ପିଟିବେ ଆଉ ମୁଁ କାରଣ ପଚାରିଲେ ମୋ ମା ଭଉଣୀକି ନେବେ? ଏ କଥାଟା କୋଉଠି ଲେଖା ହେଇଛି?
ଖାଲି ସେତିକି ନୁହଁ, ମୋ ବାପା ଜଣେ ପୁରୁଷ ଲୋକ ଆଉ ଇଏ ହେଉଛନ୍ତି ମହିଳା ପୋଲିସ ଅଫିସର। କୋଉଠି ଲେଖା ହେଇଛି ଗୋଟେ ପୁରୁଷ ଲୋକକୁ ଗୋଟେ ମହିଳା ପୋଲିସ ଅଫିସର ଟର୍ଚର କରିବେ?
କାହିଁ, ଆପଣ ଥାନାରେ କଣ ପୁରୁଷ ପୋଲିସ କିଏ ନାହାନ୍ତି?
ତୁ କିଏ ମୁଁ ତତେ ସେ କଥା କହିବି?
ସାମ୍ବାଦିକ। ଯେତିକି ପଚାରୁଛି କେବଳ ସେତିକି କଥା କୁହନ୍ତୁ। ମୋ ପ୍ରଶ୍ନର ଉତ୍ତର ଦେବେ ନା ଭିଜୁଆଲ ସବୁ ସୋସିଆଲ ମିଡିଆକୁ ଛାଡ଼ିଦେବି? ଆପଣ ଜାଣିନାହାନ୍ତି ମତେ ମ୍ୟାଡ଼ାମ, ଆପଣ ଯେତେବେଳେ ପ୍ରିନ୍ସିପାଲ ସାର୍ ପିଟୁଥିଲେ ତାର ଭିଜୁଆଲଟା ଏଇ ମୋବାଇଲରେ ରେକର୍ଡ ହେଇକି ଅଛି।
ତାହେଲେ ତ ମ୍ୟାଡମଙ୍କ ଚାକିରି ଗଲା।
ମୋ ଚାକିରି ଯିବ? କାହିଁ ଯିବ? କଣ ପାଇଁ ଯିବ? ଆଁ?
ଜଣେ ସମ୍ମାନୀୟ ବୟସ୍କ ବ୍ୟକ୍ତିକୁ ଥାନାକୁ ଆଣି ଅକଥନୀୟ ନିର୍ଯାତନା ଦେବା କଥା ପବ୍ଲିକ ଜାଣିଲେ ହୋ ହଲ୍ଲା କରିବେ, ଥାନା ଘେରାଉ ହେବ, ଏସପିଙ୍କୁ ଅଭିଯୋଗ ପତ୍ର ଦେଇ ଷ୍ଟ୍ରାଇକ୍ କରିବେ, ରାସ୍ତାରୋକ ହବ, ରାସ୍ତାରେ ଟାୟାର ଜାଳି ସ୍ଲୋଗାନ ଦେବେ।
ଓଡ଼ିଶା ପୋଲିସ ହାୟ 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 ହାୟ, ଓଡ଼ିଶା ପୋଲିସ ହାୟ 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 ହାୟ।
କିନ୍ତୁ ଏସବୁ ଅନ୍ୟାୟ।
କୋଉଠି ଲେଖା ହେଇଛି? କୋଉଠି ଲେଖା ହେଇଛି ଅନ୍ୟାୟ କରୁଥିବା ଅଫିସରଙ୍କ ବିରୁଦ୍ଧରେ ପ୍ରତିବାଦ କରିବାଟା ଅନ୍ୟାୟ? ଯେତେ ଶୀଘ୍ର ତାର ସମାଧାନ କରିବେ ନା ମୁଁ ମୋ କାମ କରିବି? ରେକର୍ଡ ହେଇଥିବା ଭିଡ଼ିଓ ସବୁ ସୋସିଆଲ ମିଡିଆକୁ ଛାଡ଼ିଦେବି।
ସେମିତି କରନି ସାର୍, କଣ କେମିତି କରିକି କଥାଟାକୁ ଟିକେ ସମାଧାନ କରିଦିଅନ୍ତୁ।
ମୁଁ କିଛି କରିପାରିବିନି। ଯାହା କରିବେ ଏଇ ସାମ୍ବାଦିକ କରିବେ।
ମୁଁ
ବିନା କାରଣରୁ ବାପାଙ୍କୁ ବାନ୍ଧିକି ନେଇ ଆସିଲେ। ସତ କଥା ଜାଣିବା ପ୍ରତିବଦଳରେ ଆପଣ ତାଙ୍କୁ ନିର୍ଯାତନା ଦେଲେ।
ସବୁ ଠିକ, ସବୁ ଠିକ। ହେଲେ ମ୍ୟାଡ଼ାମକୁ କଣ ପାଇଁ ଚାରି ପାଞ୍ଚ ପାହାର ପିଟିଲେ?
ନାଇଁ, ମାନେ ରାଗ ତୁମରେ ମ୍ୟାଡ଼ାମକୁ ମାଡ଼ ମାରିବାଟା ମୋର ଠିକ ନଥିଲା, ସେଟା ଭୁଲ ଥିଲା। I am sorry.
ନା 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 ନା, ମୁହଁରେ କହିଦେଲେ ଚଳିବନି। ପ୍ରକୃତ ଅପରାଧୀ ହେଉଛି କଲେଜର କିରାଣୀ, ଯାହାର ପ୍ରମାଣ ମୋ ପାଖରେ ଅଛି।
ଆପଣଙ୍କ ପାଖରେ ପ୍ରମାଣ ଅଛି?
ହଁ, ସେ ପ୍ରମାଣ ମୋ ପାଖରେ ପହଞ୍ଚି ସାରିଛି। ହେଲେ କିରାଣୀ ଫେରାର, ତାକୁ ଧରିବା ପାଇଁ ଚେଷ୍ଟା ଚାଲିଛି। ଆଉ ସେ ଧରା ପଡ଼ିଲେ ତୁମ ବାପାଙ୍କୁ ବେଲ୍ ମିଳିଯିବ।
ସବୁ ତ ହବ, ହେଲେ ମ୍ୟାଡ଼ାମକୁ ପୋଲିସ ମ୍ୟାଡ଼ାମ ଯୋଉ ଚାରି ପାଞ୍ଚ ପାହାର ପିଟିଛନ୍ତି, ତାର କଣ ହବ?
ତମେ କୁହ, କଣ ହବା ଦରକାର?
ଥାନା ଭିତରେ ସବୁ ସିସିଟିଭି ଅଫ୍ ହବ। ପୋଲିସ ମ୍ୟାଡ଼ାମ ଯୋଉ ବାଡ଼ିରେ ମୀରା ମ୍ୟାଡ଼ାମକୁ ଚାରି ପାଞ୍ଚ ପାହାର ପିଟିଛନ୍ତି, ମୀରା ମ୍ୟାଡ଼ାମ ସେଇ ବାଡ଼ିରେ ଛାଡ଼ିଦେବି। ଭିଡ଼ିଓ ସବୁ ସୋସିଆଲ ମିଡ଼ିଆକୁ ଛାଡ଼ିଦେବି।
ଓକେ, ଯାହା ତମ ଇଚ୍ଛା।
ମୁଁ ଆସୁଛି ଅମ୍ଳାନ। ପ୍ରକୃତ ଅପରାଧୀ ଧରା ପଡ଼ିବା ଯାଏ ମୁଁ ଅପେକ୍ଷା କରିବି। ତାପରେ ମୁଁ ଆସିବି, କିନ୍ତୁ ଏଥର ଏକା ନୁହଁ, ଶହ ଶହ ହଜାର ହଜାର କଲେଜ ପିଲାଙ୍କୁ ସାଙ୍ଗରେ ନେଇକି ମୁଁ ଏଠିକି ଆସିବି। ମୋ ବାପାଙ୍କୁ ଏଠୁ ନେବା ପାଇଁ ନୁହଁ, ବରଂ ମୋ ବାପାଙ୍କ ଦେହରୁ ଝରିଥିବା ରକ୍ତର କାରଣ ପଚାରିବା।
ସେତେବେଳେ କିନ୍ତୁ ପୋଲିସ ମ୍ୟାଡ଼ାମଙ୍କର ନ୍ୟୁଜଟା ମାର୍କେଟରେ ଭାଇରାଲ ହେଇସାରିଥିବ। ଆସୁଛି, ଆସନ୍ତୁ ମ୍ୟାଡ଼ାମ।
ରୁହ, ରୁହ। ଏଇ, ଆରେ କିଏ ଅଛ ରେ? ସେ ସିସିଟିଭି ସୁଇଚ୍ ସବୁ ଅଫ୍ କରିଦିଅ, ଶୀଘ୍ର ଅଫ୍ କର। ଦେଖନ୍ତୁ, ମାନେ ମୁଁ
ତା ମାନେ ଡ୍ରେସଟା ଖୋଲି ଦିଅନ୍ତୁ, ଡ୍ରେସଟା ଖୋଲି ଦିଅନ୍ତୁ।
ମୁଁ ପୋଲିସ ଡିପାର୍ଟମେଣ୍ଟକୁ ଅସମ୍ମାନ କରିବାକୁ ଚାହେଁନି, ବରଂ ପୋଲିସ ପ୍ରଶାସନ ଭିତରେ ଥାଇ ଯେଉଁମାନେ ମନମୁଖୀ ଶାସନ କରୁଛନ୍ତି, କ୍ଷମତାର ଅହଙ୍କାରରେ ଯେଉଁମାନେ ସାଧାରଣ ଜନତାମାନଙ୍କୁ କୁକୁର ବିଲୁଆ ପରି ବ୍ୟବହାର କରୁଛନ୍ତି, ଠିକ୍ ସେମିତି ଜଣେ ଅହଙ୍କାରୀ ପୋଲିସ ଅଫିସରକୁ ପବ୍ଲିକ ପାୱାର ବିଷୟରେ ମୁଁ କେବଳ ଜଣେଇଦେବି।
ଧରନ୍ତୁ ମ୍ୟାଡ଼ାମ, ସେ ମ୍ୟାଡ଼ାମ ବି ଆପଣଙ୍କୁ ବିନା ଦୋଷରେ ବାଡ଼େଇଛନ୍ତି, ପିଟନ୍ତୁ।
ଧିକ୍ ଆପଣଙ୍କ ମଣିଷ ପଣିଆ, ସତ ଧିକ୍ ଆପଣଙ୍କ ପୋଲିସ ପଣିଆ। ଛି।
ମ୍ୟାଡ଼ାମ, ଟେନସନରୁ ଝାଳ ବାହାରୁଛି। ଏ ନିଅନ୍ତୁ, ରୁମାଲଟା ନିଅନ୍ତୁ, ମୁହଁ ପୋଛି ଦିଅନ୍ତୁ।
ପୋଲିସ ଆରେଷ୍ଟ କରିନେଇଛି। ଅମ୍ଳାନ ଭାଇ ଚାହିଁଲେ କିଛି ହେଇପାରେ ବୋଲି ଅପା କହୁଥିଲା। ମିତା।
ହ୍ୟାଲୋ ଅଭିଜିତ, ମୁଁ ମୁନା, ମୁନା ମୋ ପାଖରେ ଆଗରୁ କେବେ ଦେଖା ହେଇନି ତ ସେଇଥିପାଇଁ ଜାଣିପାରୁନି। ହେଲେ ମୁଁ ତମକୁ ଜାଣିଛି। ମୋ ସାନ ଭଉଣୀ ମିତା ମୁଁ ତମ ଭିତରେ ସବୁ କିଛି କହିଛି।
ମୁଁ ଆସୁଛି।
ଆରେ ଏଠି ଶୁଣ ଶୁଣ, ମୁଁ ଜାଣିଛି ତମେ ମୋ ଉପରେ ରାଗିଥିବ, କିନ୍ତୁ ମୁଁ କ'ଣ କରିବି କହିଲ? ଅବଶ୍ୟ ମୁଁ ଚାହିଁଥିଲେ କେସ୍ଟାକୁ ହ୍ୟାଣ୍ଡେଲ କରିଦେଇଥାନ୍ତି, କିନ୍ତୁ ମୁଁ କେସ୍ଟାକୁ ଉଚିତ ମନେ କରେନି। ତମେ କୁହ ଅଭିଜିତ, ତମ ବାପା ଜଣେ ପ୍ରିନ୍ସିପାଲ, ଜଣେ ପ୍ରିନ୍ସିପାଲ ହେଇ ସେ ଏମିତି କୋଶ୍ଚିନ୍ ପେପର ବିକ୍ରି କରିବେ, ଏ କଥାଟା କ'ଣ ଠିକ୍ କି? ଅବଶ୍ୟ ମୁଁ କରିଦେଇଥାନ୍ତି ବନ୍ଧୁତ୍ୱ ହିସାବରେ, କିନ୍ତୁ କେସ୍ଟା ଯଦି ପୋଲିସ ପାଖରେ ପହଞ୍ଚିଗଲା। ମୁଁ ଯେତିକି ଜାଣିଛି, ଏ କେସ୍ଟା ବର୍ତ୍ତମାନ ମୋ ବଡ଼ ଭାଇ ଅମ୍ଳାନ ପାଖରେ ଅଛି।
ଚାହିଁଲେ ତମ ବାପାଙ୍କୁ ବଞ୍ଚେଇ ଦେଇପାରିବ।
ମୁଁ ତ ସେଇଥିପାଇଁ ଏଠିକି ଆସିଛି।
ମିତାକୁ କହିବ?
ଆଜ୍ଞା।
ମିତା ମୋ ଭାଇକି କହିଲେ କିଛି ହବ ବୋଲି ଭାବୁଛ?
ଆଜ୍ଞା।
ନା, କିଛି ଲାଭ ହବନି। କାହିଁକି ନା ମୋ ଭାଇ ଟିକେ ବଦଳିଗଲାଣି। ପୋଲିସ ଚାକିରି ପାଇଗଲା ପରେ ତା ଆଖି ବଡ଼ ବଡ଼ ହେଇଗଲାଣି। ସେ ତମ କଥା ଆଦୌ ରଖିବନି।
ନାଇଁ, ଅମ୍ଳାନ ଭାଇ ମୋ କଥା ନିଶ୍ଚୟ ରଖିବେ।
ଯଦି ରଖିବେ, ତାହେଲେ ଆରେଷ୍ଟ କରୁଥିଲେ କାହିଁକି? ତମେ ଭାବୁଛ କି ମୋ ଭାଇ ତମ ଅପାକୁ ଭଲ ପାଉଛି?
ହଁ।
ହଁ ନା ହଁ, ଆଉ ନାହିଁ ରେ ବାପା। ମୋ ଭାଇ ଏବେ ସେ ପୁରୀବାଲି ସବ୍ ଇନ୍ସପେକ୍ଟର ପ୍ରେମରେ ପୁରା ଖାଲି ଲହଡ଼ି ଭାଙ୍ଗୁଛି। ମୁଁ ତ ଦେଖିଛି ମୋ ଆଖି ସାମ୍ନାରେ ସେ ଆଲଫା ମ୍ୟାଡାମ ତମ ବାପାକୁ ଯେମିତି ପିଟୁଥିଲେ, ମୋ ଭାଇ ସେମିତି ଖୁଣ୍ଟ ଭଳିଆ ଠିଆ ହେଇଛି। ସେ ତ କଣ କିଛି ଅନୁମାନ କରିପାରୁନ? ତମ ଅପା ସିନା ତା ବୟସ ବଢେଇ ଚାଲିଛି ମୋ ଭାଇକି ଅପେକ୍ଷା କରି, କିନ୍ତୁ ମୋ ଭାଇ ସେ ସବ୍ ଇନ୍ସପେକ୍ଟରକୁ ବାହା ହବାଟା ପୁରା ଫାଇନାଲ।
ତାହେଲେ ତ ଅମ୍ଳାନ ଭାଇ ଆମକୁ ସାହାଯ୍ୟ କରିବେନି। ଯାହା ଭାବିକି ଆସିଥିଲି ସେଟା ହବନି। ତାମାନେ ମୋ ବାପାଙ୍କୁ ନା।
5 ବର୍ଷ ଜେଲ। ହଁ, ସେ ଆଲଫା ମ୍ୟାଡାମ ଯେମିତି ପିଟାପିଟି କରୁଛି, ଦେଖ, କାଲି ସକାଳକୁ ତମ ବାପାଙ୍କ ଡେଡ୍ ବଡି ଥାନାରୁ ବାହାରିବ।
ହେ ଭଗବାନ, କଣ କରିବି, କଣ କରିବି? ମୋ ମୁଣ୍ଡରେ କିଛି ବି ବୁଦ୍ଧି ବାଟ ବସୁନି।
ଗୋଟାଏ ବାଟ ଅଛି। ଜଣେ ଚାହିଁଲେ ତମେ ତମ ବାପାଙ୍କୁ ରକ୍ଷା କରିପାରିବ।
କିଏ ରକ୍ଷା କରିପାରିବେ?
ମୋ ବଡ ଭାଇ ଅମ୍ଳାନ।
ଅମ୍ଳାନ ଭାଇ ଆମକୁ କିଏ ସାହାଯ୍ୟ କରିବେ? ତମେ ତ କହୁଛ ସେ ମୋ ବାପାଙ୍କୁ ଭଲ ପାଉନାହାନ୍ତି।
ମିତା କହିଲେ ସେ ତା କଥା ରଖିବ।
ମିତା କହିଲେ ସେ କାହିଁ ମୋ କଥା ଶୁଣିବେ? ତମେ ତ କହୁଛ ତମ ବଡ ଭାଇ ଆମ ସମ୍ପର୍କକୁ ଗ୍ରହଣ କରୁନାହାନ୍ତି।
ହୁଁ, ତା ବି ଠିକ କଥା। ମୋ ଭାଇ ବର୍ତ୍ତମାନ ଯୋଉ ଟେମ୍ପରାମେଣ୍ଟର ଅଛି, ମିତା ମୁହଁରୁ ଖାଲି ତମ ନାଁ ଶୁଣିଲା ମାନେ ତା ପାଟିରେ ରୋଲ ବାଡ଼ି ପୁରେଇବ।
ହେ ଭଗବାନ, କେତେ ଆଶା ନେଇ ମୁଁ ମିତା ପାଖକୁ ଆସିଥିଲି।
କୁଲ କୁଲ କୁଲ, ଗୋଟେ ବଢିଆ ଆଇଡିଆ ମୋ ମୁଣ୍ଡରେ ପଶିଲା। ବସ। ମୁଁ ଯାହା କହିବି କରିବ? ତମେ ମୋ ସାନ ଭଉଣୀ ମିତାକୁ ପ୍ରେଗନେଣ୍ଟ କରିଦେଇପାରିବ ବାହା ହେବା ପୂର୍ବରୁ? ପାରିବ?
ଆଜ୍ଞା, ଆପଣ ମିତାର
ଭାଇ, ମା ପେଟର ବଡ଼ ଭାଇ। ମୁଁ ଏଇଥିପାଇଁ ଏ କଥା କହୁଛି, ମୋ ମିତାକୁ ମୁଁ ବହୁତ ଭଲ ପାଏ। ଏତେ ଭଲ ପାଏ, ଯେତିକି ଭଲ ପାଇବା ରାକ୍ଷୀ ବାନ୍ଧିବି ମୋ ରଖିବ ମାନରେ ମିହିର ଦାସ, ଅନୁ ଚୌଧୁରୀ ବି ପାଉନଥିଲା। ଯେତିକି ଭଲ ପାଇବା ମୋ ପାଇଁ କାଳି ବଜେଇ ଦେରେ କୈଳାସ ବେହେରା, ସୁକାନ୍ତି ପାଣିକି ବି ପାଉନଥିଲା। ତମେ କଣ ସେ ଗୀତ ଶୁଣିନ? ତୋ ହାତୀ ନେ, ତୋ ଘୋଡ଼ା ନେ, ମୋ ପାଇଁ କାଳି ବଜେଇ ଦେ। ଭାଙ୍ଗିଦବ ମୋ ଅମ୍ଳାନ ଭାଇ ତମ ପ୍ରେମ ପାଇଁ କାଳିକି ଭାଙ୍ଗିଦବ। ମୁଁ ତମର ହାତ ଯୋଡୁଛି। ମୋ ମୀରାର ଭଲ ପାଇବାକୁ ମୁଁ ତଳେ ପକେଇ ଦେବା ପାଇଁ ଚାହୁଁନି। ତମ ଗୋଡ଼ ତଳେ ପଡୁ।
ଆଜ୍ଞା।
କଥା ରଖ, ତମେ ମୋ ଭଉଣୀକି ପ୍ରେଗନେଣ୍ଟ କରିଦିଅ। ଆରେ ଶୁଣ, ମିତା ଆସିଲାଣି, ମନ୍ଦିରରୁ ଫେରୁଛି, ଘରେ କେହି ନାହାନ୍ତି, ଏକଦମ ନିରୋଳା ସୁବର୍ଣ୍ଣ ସୁଯୋଗ କାମ
ଆଜ୍ଞା, ମୁଁ
ତମେ ବୁଝୁନ କାହିଁକି? ମିତା ତମ ପାଶରେ ରହିଲେ ମୋ ଭାଇ ତମ ପାଶରେ ରହିବ। ମୋ ଭାଇ ତମ ପାଶରେ ରହିଲେ ତମ ଅପା ମୋ ଭାଇକି ବିବାହ କରିବ। ଆଉ ତମ ଅପା ମୋ ଭାଇକି ବିବାହ କଲେ ତମ ବାପା ଜେଲରୁ ମୁକୁଳିବେ। ନହେଲେ ହୋ ଠା ଠିକ। ସରିଲା, ସରିଲା। ସିନା ସାହୁ ଭାଉଜକୁ ସିନା କିଏ କଣ କହନ୍ତି, କିନ୍ତୁ ମୋର ଯଦି ସାହୁ ଭାଉଜ ଦେଖା ହୁଅନ୍ତେ, ମୁଁ ତାଙ୍କୁ 700 ଥର ଖଣ୍ଡ ଧନ୍ୟବାଦ ଠେଲି ଦିଅନ୍ତି। କେତେ ବଡ଼ ଉପକାର ନ କଲେ ସେ ମୋର। ହେ ହେ, ଚାଲ। କୁଆଡ଼େ କୁଆଡ଼େ? ଆଚ୍ଛା, ମୁଁ ତତେ ଝାଳ ପୋଛିବା ପାଇଁ ରୁମାଲଟା କାହିଁକି ଦେଲି କହିଲୁ?
କାଳେ ମୋ ଆଖିରେ ଝାଳ ଲାଗିଯିବ। ମାନେ?
ଭାଇ!
ଯେତେବେଳେ ଦୁନିଆ ଜଙ୍ଗଲ ପାଲଟିଯାଏ, ମଣିଷ ପଶୁ ହେଇଯାଏ, ସେତେବେଳେ ଦଶମ ଅବତାର ପରେ ସୃଷ୍ଟି ହୁଏ ଆଉ ଗୋଟେ ଅବତାର, ଯାହାକୁ ଏ ଦୁନିଆ କହେ ଜାନୁଆର। ପାଠ ଭଲ ହଉନଥିଲା ବୋଲି ତୋ ବାପାର ମୁଣ୍ଡ ତଳକୁ ହେଇଯାଉଥିଲା। ପେନସିଲ ଚୋରି କଲେ 2 ଦିନ ଉପାସ ରଖୁଥିଲା। ମିଛ ଚିଠି କେସରେ ବସ୍ ଉଠ କରେଇ ଘରୁ ବାହାର କରିଦେଇଥିଲା। ସବୁ କରୁଥିଲା ତା ମାନ ସମ୍ମାନ ପାଇଁ। ହେଲେ ତୁ ଏବେ ଏଠି କରୁଥିଲୁ କଣ? ଭାଇ, ଶଳା ଶଳା ଭାଣୁଆ ଶଳା, ବୋପା କୋଶ୍ଚିନ୍ ପେପର ଚୋରି କରି ଜେଲ ଯାଇଛି। ଶଳା ପୁଅ ଏଠି ସାନ ଭାଉଜ ଭିଡିଓ ଦେଖି ମୋ ଭଉଣୀ ସହିତ ଫିଲ୍ମ ସୁଟିଂ କରୁଛି।
ଭାଇ!
ଏଇ! ଘରେ କେହି ନଥିଲା ବେଳେ ବାହାର ଟୋକାକୁ ଡାକି ତୁ ଏଠି ସନି ଲିଓନି ସାଜୁଛୁ। ତୁ ଆଜି ମଲୁ ଲୋ ହାରାମଜାଦେ।
ଜିଅନ୍ତା ଫାଡ଼ିଦେବି।
କାହିଁକି?
କାହିଁକି ମାରିବି ସେମାନଙ୍କୁ? ସେମାନେ ତୋର କି କ୍ଷତି କରିଛନ୍ତି?
ମୋର କ୍ଷତି କରିନାହାନ୍ତି, ବରଂ ତମର କ୍ଷତି କରିଛନ୍ତି।
ପଚାରୁଛି ପରା, ସେମାନେ କଣ କରିଛନ୍ତି?
ମୁଁ କହିପାରିବିନି, ମତେ ଲାଜ ଲାଗୁଛି, ମୁଁ କହିପାରିବିନି।
ମାନେ?
ମାନେ କଣ? ଭଦ୍ର ପିଲାଟା ମୁଁ, ଅବାଗିଆ କଥାଟା କେମିତି କହିବି? ମତେ ଲାଜ ଲାଗୁଛି। ତମେ ଭିଡ଼ିଓ ଦେଖି ସବୁ ଜାଣ, ମୋର କିଛି କହିବା ଦରକାର ନାହିଁ। ବନ୍ଦ କର, ବନ୍ଦ କର ସେସବୁ।
ଆରମ୍ଭ କର, ଆରମ୍ଭ କର। ରିଟାୟାର୍ଡ ପୋଲିସ ଅଫିସର ଆଶୁତୋଷ ମହାପାତ୍ର, ତମେ ତମ ଜୀବନ କାଳ ଭିତରେ ଅନେକ ଅପରାଧୀମାନଙ୍କୁ ଶାସ୍ତି ଦେଇଛ। ପରୀକ୍ଷାରେ ଫେଲ ହେଲେ ମାଡ଼ ମାର, ପେନସିଲ ଚୋରି କରି ଉପାସ ରଖ, ପ୍ରେମ ଚିଠି ଲେଖିଲେ ଘରୁ ବାହାର କରିଦିଅ।
ବିନା ଦୋଷରେ ମିଛ କେସରେ ଜେଲକୁ ପଠେଇ ଦିଅ। ତା ସ୍ତ୍ରୀକି ବଳାତ୍କାର କରି ତା ପୁଅକୁ
ବାହାର ଯା। ଭଲରେ କହୁଛି, ମୋ ଘରୁ ବାହାର ଯାଅ, ତା ନହେଲେ।
ତା ନହେଲେ କଣ କରିବୁ? ପଚାରୁଛି, କଣ କରିବୁ ତୁ?
ମୋ ସ୍ୱାମୀଙ୍କର ପୋଲିସ ଚାକିରି ନାହିଁ ଏକଥା ସତ, କିନ୍ତୁ ପୋଲିସ ଡିପାର୍ଟମେଣ୍ଟ ଅଛି ଏକଥା ବି ସତ। ତମେ ବାରମ୍ବାର ଆମ ଘରକୁ ଆସି ଆମକୁ ଏମିତି ହଇରାଣ କରୁଛ, ଏ କଥା ମୁଁ ପୋଲିସରେ କହିବାକୁ ବାଧ୍ୟ ହେବି।
ତାପରେ ତ ଅବିବାହିତ ଝିଅର ବିପି ଭିଡ଼ିଓକୁ ମୁଁ ସୋସିଆଲ ମିଡିଆରେ ଭାଇରାଲ କରିଦେବି।
ତା ତ ଭଉଣୀ।
ମୁନା କିନ୍ତୁ ତମ ପୁଅ ନୁହଁ।
ମୁନା ମୋ
ତମକୁ ମାରିବ ମନସେ, ତମେ ଚୁପ୍ ରୁହ। ଗରମ ରାଜୁ କଣ ଚାହୁଁଛ?
ଯେବେ ତମେ ଯାହା ଚାହିଁଥିଲ, ଉଠ ବସ। ତମ ଝିଅ 100 ଥର ଉଠ ବସ ହବ, ଗଣିବି।
ଭାଇ, ଅଭିକୁ ମୁଁ ଭଲ ପାଏ, ସେ ବି ମତେ ଭଲ ପାଆନ୍ତି। ଆମେ ପରସ୍ପର ଦୁହେଁ ଜଣଙ୍କ ବିବାହ କରିବୁ।
ବିବାହ କରିନ ତ? ବିବାହ ପୂର୍ବରୁ ଦୈହିକ ସମ୍ପର୍କ ରଖିବା ପାପ, ଏକଥା କଣ ଜାଣିନଥିଲ?
ଖାଲି ପାପ ତ ନୁହେଁ, ଏଟା ଘୋର ପାପ।
ହଁ।
ଭାଇ, ଏ ଭଉଣୀର ଭିଡ଼ିଓ ସୁଟିଂ କରିବା ଏଇଟା କଣ ପାପ ନୁହଁ?
ପାପ ହେଇ ପୁଅକୁ ମାଡ଼ ମାରିବା, ଧିକ୍କାର କରିବା, ଖାଇବାକୁ ନ ଦେବା, ବାହାର ଲୋକଙ୍କ ଆଗରେ ଉଠ ବସ କରିବା କଣ ପାପ ନୁହଁ?
ହଁ, ଚୁପ୍ ରହିଲୁ କାହିଁକି? ଆରେ କହ ଆଶୁତୋଷ ମହାପାତ୍ର, ଜବାବ ଦେ।
ମିତା, ଗଣି କରିକି 100 ଥର ବସ୍ ଉଠ।
ମୁଁ ଗଣିବି।
ମିତା, 100 ଥର ଗଣି ଗଣିକି ବସ୍ ଉଠ। ବୋଉ, ମୁଁ? ହଁ, ମୁଁ ତ ବୋଉ କହୁଛି। ତୁ ଯୋଉ ଗର୍ବ କରିଛୁ, 100 ଥର କଣ, ଲକ୍ଷେ ଥର ବସ୍ ଉଠେଇଲେ ବି କମ ହେଇଯିବ। ଭୁଲ କରିଛୁ ତୁ, ଭୋଗିବୁ ତୁ।
ଘରର ନିୟମ। ତୋ ଭାଇ କହୁଛି ମାନେ ତତେ 100 ଥର ଗଣି କରିକି ବସ୍ ଉଠବାକୁ ପଡିବ।
ନା, ତୁ ଗଣିବା ଷ୍ଟାର୍ଟ କର, ମୁଁ ବାହାରେ ଅପେକ୍ଷା କରୁଛି।
ଓଇ, ଠିଆ କାହିଁ? ତୁ ବସ୍ ଉଠବୁ ନା ତୋ ବଦଳରେ ବାପା ବସ୍ ଉଠେଇବେ?
ନାଇଁ।
ନାଇଁ କଣ? ବସ୍ ଉଠୁ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10।
କଣ ହେଇଛି ବାବା? ବୋଉ, କିଏ ଭୁଲ କରିଛି ବେଟା? ତା ପାଇଁ ଦଣ୍ଡ ଦେବାର କାରଣ କଣ?
ନା ନା, ଦଣ୍ଡ କୋଉଠି ମିଳିଲାନି ତାକୁ। ସେ ଯୋଉ ଭୁଲ କରିଛି, ସେ ଏବେ ଘରୁ ବାହାରି ଯିବ। ନାଇଁ କଣ? ତୁ ବା ଯୋଉ ଭୁଲ କରୁଛୁ, ତୁ ଏ ଘରୁ ବାହାରି ଯିବୁ।
କଣ ତୋ କଥାରେ?
ନା, ମୋ କଥାରେ ନୁହଁ, ବାପାଙ୍କ ଆଦେଶରେ। ବାବା, ଆପଣ କହିଲେ, ମିତା ଯୋଉ ଭୁଲ କରିଛି, ସେ ଘରୁ ବାହାରି ଯିବ ନା ନାହିଁ?
କି ଭୁଲ କରିଛୁ ଯେ ଆମେ? କି ପାପ ଆମେ କରିଛୁ ଯେ ତୁ ଆମ ଉପରେ ଏମିତି ପ୍ରତିଶୋଧ ନଉଛୁ? ତତେ ଜନ୍ମ ଦବା କଣ ଆମର ଏତେ ବଡ ଭୁଲ? ଏମିତିରେ କଣ ବାପା ମାନେ ପୁଅ ମାନଙ୍କୁ ଶାସନ କରନ୍ତିନି?
ରାଗ ତମରେ କଣ ପଦେ କହିଦେଇଥିଲି ବୋଲି ତାର ପ୍ରତିଦାନ କଣ ଏଇଆ?
ଖୁସି ହଉଛୁ ନା? ଏ ବୁଢା ବୁଢୀ ଦିଟାକ ଉପରେ ପ୍ରତିଶୋଧ ନଉଛୁ ଭାବି ଖୁସି ହଉଛୁ ନା? ହେଲେ ମନେ ରଖ, ଆଜି ଖୁସି ହଉଛୁ ତୁ, ଦିନେ ତୋ ଆଖିରୁ ଲୁହ ପୋଛିବୁ ତୁ। ତୋ ଆଖିରୁ ଲୁହ ପୋଛିବା ପାଇଁ ତୋ ଏଇ ଘୃଣାର ବୁଢା ବୁଢୀ ଦିଟା ତୋ ପାଖରେ ନଥିବେ।
ପସ୍ତେଇବୁ, ଖୁବ୍ ପସ୍ତେଇବୁ ତୁ। ହଉ, ମୋର ଯାହା ହବା କଥା ହବ, ତମେ ଏତେ ଦୁଃଖ ଦରକାର ନାହିଁ। ମତେ ଖାଲି କୁହ, ସେ ଘରୁ ଯିବ ନା ନାହିଁ?
ମୁଁ କହୁଛି ମିତା ଘରୁ ଯିବନି।
ଏ, ମୁଁ କହୁଛି ସେ ଘରୁ ଯିବ।
ମୁଁ କହୁଛି ଯିବନି।
ମୁଁ କହୁଛି ଯିବ।
ମୁଁ ଏ ଘରର ବଡ ପୁଅ।
ମୁଁ କ୍ୟାମେରାମ୍ୟାନ ଭିଡିଓ ଭାଇରାଲ କରିଦେବି।
ମୁଁ ତୋତେ ହାତ ଯୋଡୁଛି ନା ଭାଇ, ତୋତେ ଲେଉଟା କହୁଛି, ତୁ ମତେ କ୍ଷମା କରିଦେ। ମୁଁ ତ ସାନ ଭଉଣୀ, ଆଜକୁ 22 ବର୍ଷ ହେଲା ମୁଁ ତୋ ହାତରେ ରାକ୍ଷୀ ବାନ୍ଧୁଛି, କେବେ କିଛି ମାଗିନି। ଆଜି ଏତିକି ମାଗୁଛି, ତୁ ମତେ କ୍ଷମା କରିଦେ। ଏ ଘରୁ ମତେ ବାହାର କରନା।
ଶୁଣ ଶୁଣ ଶୁଣ, ଓଡ଼ିଆରେ ଗୋଟେ କଥା ଅଛି, ଯାହା ବାପା ଖାଏ ତାଳ, ତା ଛୁଆଙ୍କୁ ପଡ଼େ କାଳ। ତୋ ବାପା ତାଳ ଖାଇଛି, ତୁ କାଳର କଣ୍ଢେଇ ସାଜିବୁ। ତୁ ଏବେ ଘରୁ ବିଦା ହ।
ମୁଁ କହୁଛି ମିତା ଏ ଘରୁ ଯିବନି।
ମୁଁ କହୁଛି ମିତା ଏ ଘରୁ ଯିବ।
ତୋର ଯାହା କରିବାର ଅଛି କର। ମୁଁ ସବୁ ଜାଣିଛି, ସବୁ ଶୁଣିଛି, ସବୁ ଶୁଣିଛି ମୁଁ। ଦରକାର ପଡ଼ିଲେ ଆଜି ଅଭି ସହିତ ମିତାର ମୁଁ ବାହାଘର କରିଦେବି। ସବୁ ପାପ ପୁଣ୍ୟକୁ ବଦଳିଯିବ, ବଦନାମ ନୀରବ ହେଇଯିବ।
ତାପରେ ଏ ଘରଟା ହୁ ହୁ ହେଇ ଜଳିବ। ମୋ ପାଇଁ ଲାଗୁ ହେଉଥିବା ନିୟମ ଯଦି ମିତା ପାଇଁ ଲାଗୁ ନ ହୁଏ, ତାହେଲେ ସେ ବୁଢା, ଏ ମିତା, ତୁ, ତମେ ତିନି ଜଣ ଯାକ ଘର ଭିତରେ ଥବ, ବାହାରୁ ତାଲା ପକେଇ ପେଟ୍ରୋଲ ଢାଳି ନିଆଁ ଲଗେଇଦେବି, ବାସ୍।
କଣ କହିଲୁ? ତୁ ଏ ଘରେ ନିଆଁ ଲଗେଇଦେବୁ?
ତୋ ଇଚ୍ଛା ଲଗେଇଦେବି।
ନିଆଁ ଲଗେଇଦେବୁ ତ?
କଣ ଲଗେଇଦେବି?
ତୋର ଏତେ ସାହସ, ତୁ ଏ ଘରେ ନିଆଁ ଲଗେଇଦେବୁ?
ଉଠା, ଅଟେଇ କର କି? ଉଠାଅ। ଏ ଅମ୍ଳାନ ମହାପାତ୍ର, ଏମିତିରେ ବି ଅନେକ ହିସାବ ବାକି ଅଛି, ଆଉ ବାକି ରଖନା।
ଧମକଉଛ, ଧମକଉଛ ତ? ଗୁଣ୍ଡା, ବଦମାସ, ନଷ୍ଟ ଚରିତ୍ର।
ମୁନ୍ନା।
କାହିଁକି ମାରୁଛ ତାକୁ? କଣ ପାଇଁ ସମସ୍ତେ ତାକୁ ମାରୁଛ? କଣ ଭୁଲ କହୁଛି ସେ? କଣ ଭୁଲ କହୁଛି? ସେଦିନ କଣ ଟିକେ ପ୍ରେମ ଚିଠି ଲେଖି ଦେଇଥିଲା ବୋଲି ତମେ ନା ସେଇ ବାପ ତାକୁ ଜାରୁଛ ସଜେଇଦେଲ, ଅଣବାପୁଆ ବୋଲି କହିଲ। କହିଲ ତ ନା ସେ ତମ ରକ୍ତର ନୁହେଁ। ବାପ ତାକୁ କୁହାଯାଏ ଯେ ସବୁ ପିଲାଙ୍କ ପାଇଁ ସମାନ ବିଚାର କରେ। ଝିଅଟା ବାହାଘର ପୂର୍ବରୁ ଘରେ ଟୋକା ପୁରେଇକି ଲୀଳା କରୁଛି, ମୋ ରକ୍ତ କଣ ଏତେ ଖରାପ? ସେ କଣ କହିବ? ମୁଁ କହୁଛି, ମିତା ଏ ଘରୁ ଯିବ।
ବୋଉ, ଆଉ ସେ ଝିଅଟା କୁଆଡ଼େ ଯିବ ସେ?
ମିତା ଏ ଘର ଛାଡ଼ି ଚାଲିଗଲେ ମୁଁ ବି ଏ ଘର ଛାଡ଼ି ଚାଲିଯିବି।
ମିତା ଏ ଘରୁ ନଗଲେ ମୁଁ ମଥାରୁ ସିନ୍ଦୁର ପୋଛିଦେବି, ହାତରୁ ଶଙ୍ଖା ଭାଙ୍ଗିଦେବି, ସ୍ୱାମୀ ଥାଇକି ଧଳା ଶାଢୀ ପିନ୍ଧି ରାଣ୍ଡ ହେଇକି ଦାଣ୍ଡରେ ବୁଲିବି।
ବାବା, ୟା ପରେ ତମ ଡାଇଲଗଟା କହୁନା। ଆଉ ନିରବତା ଅବଲମ୍ବନ କଲେ ଚଳିବନି ବାବା। ମତାମତଟା କଣ ଟିକେ ପ୍ରକାଶ କରନ୍ତୁ।
ମୁଁ ଏ ଘରୁ ଚାଲିଛି। ଭୁଲ କରିଛି ଯେତେବେଳେ ମୁଁ ଦଣ୍ଡ ପାଇବି। ଏବେ ଚାଲିଛି, ଏବେ ଚାଲିଛି।
ଆଉ ଯାହା, ମନ ଦୁଃଖ କରନା, ମୁଁ ବାହାରେ ନେଇ ପହଞ୍ଚିବି, ହେଲା? ଯା।
ଗଲାବେଳେ ତତେ ପଦଟିଏ କହିବି।
କଣ?
ଅଭି ମୁଁ ଯେତିକି ଜାଣିଛି, ସିଏ ମୋ ସହିତ ଯାହା ବି କରୁ, ମତେ ଲାଗୁଛି ତା ପଛରେ ନିଶ୍ଚୟ ତୋ ହାତ ଅଛି।
ତୁ କଣ ବୋଲି ମତେ ଭାବିଛୁ? ହାଁ? ମୁଁ ଏ ଘରର ଦାଣ୍ଡ କବାଟ, ଏ ଘରର ପୁଅ। ମୁଁ ଗୋଟେ ଦାଣ୍ଡ କବାଟ ହେଇ ବାହାରେ ବୁଲା କୁକୁର ଡାକି କହିବି, ଆମ ଘରକୁ ଆ, ଆମ ଦେଇ ପିଣ୍ଡର ଭାତ ହାଣ୍ଡିକି ମାରା କର। ତୁ ଏଇଆ ଭାବୁଛୁ ମତେ? ଛି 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 ଛି, କି ସାଉଣ୍ଡ ହୁଏ?
ଯଦି ଏ କଥା ସତ ହେଇଥାଏ, ତାହେଲେ ତାର ଫଳ ତ ନିଶ୍ଚୟ ଭୋଗିବୁ। ଯୋଉ ଭଉଣୀକୁ ଆଜି ବିନା କାରଣରେ ଘରୁ ବାହାର କରିଦେଇଛୁ, ତାର ଫଳ ତ ନିଶ୍ଚୟ ଭୋଗିବୁ। ସେଦିନ ବି ରାକ୍ଷୀ ପୁନେଇ ଆସିବ ନାହିଁ। ତୁ ବିକଳ ଦେଇ କହୁଥିବୁ, ଏ ପିତା, ହେଲେ ରାକ୍ଷୀ ବାନ୍ଧ। ହେଲେ ମିତା, ଏ ମିତା ଆଉ ଦୁନିଆରେ ନଥିବ।
ଆଉ ନ କହୁ। ଡାଇଲଗ।
ଆସୁଛି ବାପା, ଆସୁଛି।
ଏ ଏ, ର ର ର ର ର। ଏମିତି ସିନ୍ ସରିଲେ କଣ ଭଲ ଲାଗିବ? ହଁ, ଟିକେ ଗୀତ ଫୀତ ନହେଲେ ସିନ୍ରେ କଣ ମଜା ଅଛି? ଝିଅ ବିଦା ହବ କି କଣ ଛୋଟିଆ କଥା ହେଇଛି? ପ୍ରଥମେ ବାପାଙ୍କ ଆଗରେ ତତେ କେମିତି ବୁଝେଇବି କହଲୋ ଝିଅ, ତୁ ଝିଅ ନଥିଲୁ, ତୁ ଥିଲୁ ମୋ ପୁଅ, ତୁ ଥିଲୁ ମୋ ଘରର ଲକ୍ଷ୍ମୀ ପ୍ରତିମା, ମୋ କୁଡ଼ିଆରେ ଥିଲୁ ତୁ ରାଜ ଜେମା, ତୁ ଥିଲୁ ଏ ଗାଁର ହସ ଫୁଲେଇ, କାଲି କାନ୍ଦିବେ ଗଛ ଲତା ତତେ ନ ପାଇ। ମାଞ୍ଜି କଟି ଯାଉଛି। ଏ ମନମା, ପ୍ରତୀକ, ଆରେସ୍, ଟିକେ ଆ ଧର। ନାଇଁ ନାଇଁ, ଏବେ ନୁହଁ, ଏବେ ନୁହଁ, ପଇଲେ କହିବି, ପଇଲେ କହିବି। ଆ ପରେ ବା ବୋଉ ଅଛି। ତୁ ଥିଲୁ ମୋର କଥା କୁହା କଣ୍ଢେଇ, ଆଜି ଯାଉଛୁ ଛାଡ଼ି ମତେ ଦେଇ ଖଣ୍ଡେଇ। ତୁ ଥିଲୁ ମୋ ନେତ୍ରର ନୟନ ମଣି, ଆଜି ଯାଉଛୁ ଛାଡ଼ି ମତେ କରି ଅନ୍ଧୁଣୀ। ରଜା ପୁଅ ପରି ତୁ ପାଇଛୁ ବର, କେତେ ସୁଖ ଦବ ଯେ ଭୁଲିଯିବୁ ଏ ଘର। ଆ ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର, ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର, ତତେ କଲା ପଣ କପାଳେ ସିନ୍ଦୁର। କୁଆଡ଼େ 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 ଯାଉଛ ବଡ଼ ଭାଇ ଇନ୍ସପେକ୍ଟର ଅମ୍ଳାନ ମହାପାତ୍ର? ମୋବାଇଲ ଫୋନଟା ବୋଧେ ସାଇଲେଣ୍ଟ ଅଛି ନେ? ଦେଖ ଦେଖ, ଏସପିଙ୍କ ପାଖକୁ ଫୋନ ଆସୁଥିବ, ରିଙ୍ଗ ହଉଥିବ, ଦେଖ।
Sir. Yes, sir. No, no, no. No, sir. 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 Hello? Hello?
ତମେ ଶେଷରେ ଏଇଆ କଲ? ପୋଲିସ ଏଇ ପିସିଆର ଭ୍ୟାନରେ ବ୍ରାଉନ ସୁଗାର ବିକିବ?
ମାନେ ତୁ?
ମୁନା, ମୁନା ମହାପାତ୍ର, ତିନିଥର ସପ୍ତମ ଫେଲ।
ପେନସିଲ ଚୋର, ପ୍ରେମ ଚିଠି ଲେଖିଲେ ଘରୁ ବାହାର, ଯାହାକୁ ଏ ଦୁନିଆ କହେ ଏଇଟା ଗୋଟେ ମଣିଷ ନୁହଁ, ଏଇଟା ଗୋଟେ ଜାନୁଆର।
ହେଲେ ଆଜି ସେ ବୁଝିବ ଯେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ଦାମୋଦର ମହାପାତ୍ରର ପୁଅ ଅମ୍ଳାନ ମହାପାତ୍ର ଜେଲ ଯିବ।
ବର୍ବାଦ କରିଛି, ବର୍ବାଦ ହବ। ଟେକା ପକେଇଛି, ପଥର ଆଘାତ ସହିବ ସେ ଅମ୍ଳାନ ମହାପାତ୍ର।
ପୋଲିସ ବାଲାକୁ ପ୍ରେମ କରୁଛି ବୋଲି ସେ ମୀରା ମିଶ୍ରର ଘର କମ ଗର୍ବ।
ଭାଙ୍ଗିଯିବ ତା ଗର୍ବ। ଗୋଟାଏ ଥର ଉଠବସ କରିଦେଲା, ସାରା ଜୀବନ ଉଠବସ। କାଗଜର ପ୍ରେମ ଚିଠିକି ସହିପାରିନଥିଲା। ଏବେ ତା ପିଠିରେ ମୁଁ ସବୁଦିନ ନୂଆ ନୂଆ ଚିଠି ଲେଖିବି, ନର୍କ କରିଦେବି ତା ଜୀବନଟାକୁ ମୁଁ।
ମ୍ୟାଡ଼ାମ, ପିସିଆରେ ବ୍ରାଉନ ସୁଗାର ଥିଲା ବୋଲି ପ୍ରମାଣ ରଖିଛନ୍ତି ତ?
ରଖିଛି ମାନେ, ଫଟୋ ଭିଡିଓ ସବୁ ରଖିଛି।
ଏ କଥା କଣ ଜାଣିଛ କି?
କଣ ହେଇଛି?
ସେ ଅମ୍ଳାନ ମହାପାତ୍ର ଗାଡି ଭିତରୁ ଯୋଉ ନିଶାଦ୍ରବ୍ୟ ବାହାରିଲା, ସେ ସବୁ ସେ ଅମ୍ଳାନ ମହାପାତ୍ର ରଖିନଥିଲେ।
ଆଉ?
ରଖିଥିଲେ ଏଇ ଆଲଫା ମ୍ୟାଡାମ।
ଆଉ ସେସବୁ ଆଣି ମତେ ଦେଇଥିଲା ଏଇ ମୁନା।
ରଖିଲେ ଆଲଫା ମ୍ୟାଡ଼ାମ।
ଫସିବ ଅମ୍ଳାନ ମହାପାତ୍ର।
ଅପେକ୍ଷା କରିଛି କେତେବେଳେ ସେ ଅମ୍ଳାନ ମହାପାତ୍ର ଆରେଷ୍ଟ ହବ। ବିଶ୍ୱାସ କରିବେନି ବାବୁ, ଗୋଟେ ଭିଡିଓ କରି ମୋ ଇନଷ୍ଟା ଆଇଡିରେ ମୁଁ ପୋଷ୍ଟ କରିଦେଲି। ତାପରେ ତ ଖାଲି କମେଣ୍ଟ ପଢିଲା। ଶଳା ଲାଗି ଲାଗି ସେ ପ୍ରିନ୍ସିପାଲର ଜାମିନ କରିଦବ।
ନାଇଁ ନାଇଁ ନାଇଁ, ମୋ ବାପାଙ୍କର ଜାମିନ ଦରକାର ନାହିଁ। ଆପଣମାନେ ଯଦି କହିବେ, ଏଇ ଜାମିନ ପେପରକୁ ଏଇଠି ମୁଁ ଚିରି ଫୋପାଡ଼ି ଦେବି। ମୁଁ ଅମ୍ଳାନଙ୍କର କିଛି କ୍ଷତି କରନ୍ତୁନି। ମୋ ବାପା ସେ ଜେଲରେ ରୁହନ୍ତୁ, ତାଙ୍କ ଜାମିନ ଦରକାର ନାହିଁ। ଅମ୍ଳାନଙ୍କର ଆପଣ କିଛି ବି କ୍ଷତି କରନ୍ତୁନି, ତାକୁ ଛାଡ଼ି ଦିଅନ୍ତୁ।
ନାଇଁ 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 ନାଇଁ, ସେ ପ୍ରଶ୍ନ ଉଠୁନି।
ପୋଲିସ ଏଇ ଅପରାଧୀର କାମ କରୁଛି।
ନିଶା ବେପାରୀକି ସିଏ ଧରିବା କଥା, ନିଜେ ଦେଶ ବେପାର କରୁଛି। ଶଳା ପୋଲିସ ଏ ପିସିଆର ଭ୍ୟାନରେ ବ୍ରାଉନ ସୁଗାର ବେପାର କରୁଛି। ଛି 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 ଛି।
ନାଇଁ ନାଇଁ ନାଇଁ, ଏ ସବୁ ମିଛ, ଏ ସବୁ ମିଛ। ମୁଁ ସବୁ ଜାଣିଛି, ସବୁ ଶୁଣି ସାରିଛି। ଆପଣମାନେ ସମସ୍ତେ ତାକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ନାଁରେ ବି କିଛି ଦୋଷ ନାହିଁ, ବରଂ ଆପଣମାନେ ସମସ୍ତେ ତାଙ୍କ ବିରୁଦ୍ଧରେ ଗୋଟେ ଚକ୍ରବ୍ୟୁହ ରଚନା କରୁଛନ୍ତି।
ରାଇଟ୍ ରାଇଟ୍, ଚକ୍ରବ୍ୟୁହ। ସେଦିନ ସେ ଚକ୍ରବ୍ୟୁହରୁ ଅଭିମନ୍ୟୁକୁ ଚାହିଁଥିଲେ ଜଣେ ରକ୍ଷା କରିପାରିଥାନ୍ତେ, ସେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। କିନ୍ତୁ ଏ ମହାଭାରତରେ ଶ୍ରୀକୃଷ୍ଣ ଅର୍ଜୁନ ଅଲଗା ଅଲଗା ନୁହଁ। ମୁଁ ଶ୍ରୀକୃଷ୍ଣ, ମୁଁ ବି ଗାଣ୍ଡିବଧାରୀ ଅର୍ଜୁନ। ମୁଁ ଚାହିଁଲେ ଅମ୍ଳାନ ବଞ୍ଚିବ।
ତା ନହେଲେ ସେଇଟାକୁ ଜେଲ ହବ, ମାଡ଼ ଖାଇବ, ଶେଷରେ ତା ଚାକିରିଟା ବି ଯିବ।
ବୁଝିଲେ ମ୍ୟାଡ଼ାମ, ସେ ଅମ୍ଳାନକୁ ଯେତେବେଳେ ପିଟାପିଟି କରିବେ, ମତେ ଟିକେ ଖାଲି ଫୋନ କରିଦେବେ। ମୁଁ ଗୋଟେ ଭିଡ଼ିଓ କରି ମୋ ଇନଷ୍ଟାରେ ଛାଡ଼ିଦେବି ଆଉ ଟ୍ୟାଗ ଲାଇନ୍ ଲେଖିଦେବି, ଜେଣ୍ଟସ ପୋଲିସ ଅଫିସର ମାଡ଼ ଖାଇଲେ ଲେଡିଜ ପୋଲିସ ଅଫିସରଙ୍କ ଠାରୁ।
ଠିକ କହୁଛୁ। ପ୍ରଥମ କମେଣ୍ଟଟା ମୁଁ ଲେଖିବି।
କଣ ଲେଖିବେ?
ଅମ୍ଳାନ ମହାପାତ୍ର ପୋଲିସ ଡିପାର୍ଟମେଣ୍ଟ ପାଇଁ କଳଙ୍କ, ସେଇଟାକୁ ଫାଶୀ ଦେଇଦିଅ।
ହେଲେ ମୁଁ ବୁଝିପାରୁନି, ଆପଣମାନେ କଣ ପାଇଁ ତାଙ୍କ ଉପରେ ଏମିତି ପ୍ରତିଶୋଧ ନେବା ପାଇଁ ଚାହୁଁଛନ୍ତି?
ତା ବାପା ଠାରୁ ମୋର ପ୍ରତିଶୋଧ ନେବା ବାକି ଅଛି।
ଆଉ ମୋର ତମ ଦି ଜଣଙ୍କ ଠାରୁ।
ଆମ ଦି ଜଣ ଠାରୁ? କିନ୍ତୁ କାହିଁକି, କଣ ପାଇଁ? ଆମେ ଆପଣଙ୍କର କଣ କ୍ଷତି କରିଛୁ? ମୋ ବାପାଙ୍କୁ ତ ବିନା କାରଣରେ ବାନ୍ଧି ଆଣିଲେ, ତାଙ୍କୁ ନର୍କ ଯନ୍ତ୍ରଣା ଦେଲେ, ଆହୁରି ମନ ଶାନ୍ତି ହଉନି, ପୁଣି କହୁଛନ୍ତି କଣ ନା?
ତୋରି ପାଇଁ ଅମ୍ଳାନ ଫସିବ।
ମୋ ପାଇଁ?
ହଁ?
କିନ୍ତୁ ତାଙ୍କୁ ଫସିବା ପାଇଁ ମୁଁ କାହିଁ କାରଣ ହେବି?
ତୁ ତାକୁ ପ୍ରେମ କରୁଛୁ, ବାହାବାକୁ ସ୍ୱପ୍ନ ଦେଖୁଛୁ, ପୋଲିସ ବାଲାର ସ୍ତ୍ରୀ ହେଇ ଇଲିଶି ମାଛ ଖାଇବୁ ନା? ତୋ ଜୀବନଟା ଥାନାକୁ ଦୌଡ଼ି ଦୌଡ଼ି କଟିଯିବ ଲୋ ମୀରା। ବୋପା ପାଇଁ ଦୌଡ଼ି ଦୌଡ଼ି ଜାମିନ ପାଇଲୁ, ଏବେ ପ୍ରେମିକ ପାଇଁ ଦୌଡ଼ିବୁ।
ଆରେ ଠିକ କହୁଛୁ। ତାର ଆଉ କିଏ ଅଛି? ତା ବାପା ଆଶୁତୋଷ ମହାପାତ୍ର ଯେତେବେଳେ ଶୁଣିବ ତା ବଡ଼ ପୁଅ ଅମ୍ଳାନ ମହାପାତ୍ର ଦୋ ନମ୍ବରୀ ଧନ୍ଦା କରି ଗିରଫ, ଆରେ ସେ ତ ସୁଇସାଇଡ କରିଦବ।
ନା ନା ବାପୁ ନା।
ଆଉ?
ଆମେ ତା ବାପା ନୁହଁ।
ଆଉ?
ସେ ଅମ୍ଳାନ ମହାପାତ୍ର ବି ସୁଇସାଇଡ କରିବ।
ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣମାନେ ଏତେ ବଡ଼ ସର୍ବନାଶ କରନ୍ତୁନି, ନହେଲେ ଆପଣମାନଙ୍କୁ ଧର୍ମ ସହିବନି।
ହଁ, କୋଉଠି ଥିଲା ବା ସେ ଧର୍ମ ଯେତେବେଳେ ବିନା ଦୋଷରେ ତା ବାପା ମୋ ବାପାଙ୍କୁ ଜେଲ ପଠେଇ ଦେଇଥିଲା?
କୋଉଠି ଥିଲା ସେ ଧର୍ମ ଯେତେବେଳେ ତୋ ପାଇଁ ମୋ ସାନ ଭାଇଟା ଆତ୍ମହତ୍ୟା କଲା?
ମୋ ପାଇଁ?
ମନେ ପକା, ଆଜକୁ 8 ବର୍ଷ ତଳେ ଯୋଉ କଲେଜରେ ତୋ ପିଲାକୁ ବେଡି ଟାଣି ଦେଇଥିଲା, ତୁ ସତୀ ଦେଖେଇ ଅମ୍ଳାନକୁ କହିଦେଲୁ, ଆଉ ଅମ୍ଳାନ ତୋତେ ଡାକି ନେଇ ପ୍ରିନ୍ସିପାଲ ପାଖକୁ ଚାଲିଗଲା। ଆଉ ଯୋଉଥିପାଇଁ ମୋ ଭାଇଟା କଲେଜରୁ।
ମ୍ୟାଡ଼ାମଙ୍କ ପଡ଼ିଆ ଫେରି ମାନେ ଝୁଲିକି ରହିବି। ଆଉ ଅମ୍ଳାନ ବିରୁଦ୍ଧରେ ଯେତେ ସବୁ ପ୍ରମାଣ ଅଛି, ସବୁ ପ୍ରମାଣ ମତେ ନ ହବା ଯାଏ ମୁଁ ମ୍ୟାଡ଼ାମଙ୍କ ପଡ଼ିଆ ଛାଡ଼ିବି।
ଆରେ, ଠିକ କହିଛୁ। ମ୍ୟାଡାମ ଚାହିଁଲେ ଅମ୍ଳାନ ବଞ୍ଚିଯିବ।
ଏ, କଣ ଚାହୁଁଛୁ କହ? ସେ ଅମ୍ଳାନଟା ସିନା ନାଁକୁ ଖାଲି ପୋଲିସ, ଏ ଟୋକାର କୋଉ କୋଣକୁ ଆସିବେ।
ବନ୍ଦ କରନ୍ତୁ ଏସବୁ କଥା। ଏଇ ନିଅନ୍ତୁ ଜାମିନ ପେପର, ଆଉ ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ। ମୋ ବାପାଙ୍କ ସାଙ୍ଗରେ ନେଇ ମୁଁ ଘରକୁ ଯିବି।
ଯୋଉମାନେ ପୋଲିସ ବାଲାକୁ ଫସେଇ ପାରନ୍ତି, ସେମାନେ ଯେ ତୋ ବାପାକୁ ପୁଣି ଥରେ ନ ବାନ୍ଧିବେ ତାର ଗ୍ୟାରେଣ୍ଟି ନାହିଁ।
ଦରକାର ପଡ଼ିଲେ ତୁ ବି ଛାଡ଼ ପାଇବୁନି।
ତୁ ଚାହିଁଲେ ତୋ ବାପା ବଞ୍ଚିବ, ତୋ ପ୍ରେମିକ ବଞ୍ଚିବ, ଆଉ ତୁ ତ ରାଣୀ ହେଇ ରହିବୁ। କଣ ମତେ ବାହା ହବୁ କି ନାହିଁ?
ନା। ନିଅନ୍ତୁ ଏ ଜାମିନ ପେପର ଆଉ ମୋ ବାପାଙ୍କୁ ଛାଡ଼ନ୍ତୁ, ମୁଁ ସାଙ୍ଗରେ ନେଇକି ଯିବି।
ଥରେ କହୁଛି, ଜେଣ୍ଟଲମ୍ୟାନକୁ ଜାନୁଆର ହବାକୁ ବାଧ୍ୟ କରନା। ଥରେ ଜାନୁଆରର ଆତ୍ମାଟା ମୋ ଭିତରେ ଏଣ୍ଟ୍ରି ମାରିଗଲେ, ଏ ହିରୋ ମାର୍କା ଚେହେରା ଭିତରେ ଭିଲିଆନର ପ୍ରେତାତ୍ମା ପ୍ରବେଶ କରିଛି। କେହି ବଞ୍ଚେଇ ପାରିବେନି ତୋତେ।
କଣ କରିବ ତମେ? କଣଟା ଆଉ କରିପାରିବ? ସେମିତିରେ ତ ଜୀବନଟା ନରକ ହେଇସାରିଲାଣି, ବଞ୍ଚିବା ମରିବା ସବୁ କିଛି ସମାନ ହେଇସାରିଲାଣି। ଆଉ ପୁଣି କଣ କରିପାରିବ ତମେ?
ଚ୍ୟାଲେଞ୍ଜ ଦେନା ଭାଇ, ଜମା ଚ୍ୟାଲେଞ୍ଜ ଦେନା। ଆମର ସିନ୍ର ମୂଳ ବଦଳିଯିବ। କଣ ମତେ ବାହା ହବୁ କି ନାହିଁ? କଣ ମୋ ହାତ ଧରିବୁ କି ନାହିଁ?
ନା, ନା, ନା।
ଏଇ ଏଣ୍ଟ୍ରି କଲା ଜାନୁଆର।
ପୁରା ଇଏ କଣ କରୁଛ?
ଥାନାରେ ପଶି ବାପାକୁ ଛାଡ଼ିବାକୁ ଲେଟ୍ ହେବାରୁ ଥାନା ଭିତରେ ମାରପିଟ କଲେ ମୀରା ମିଶ୍ର।
ମିଛ, ଏସବୁ ହଉଛି ଆପଣମାନଙ୍କର ପ୍ଲାନ୍। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ। ମୋ ବାପା ମୋ ସାଙ୍ଗରେ ଘରକୁ ଯିବାକୁ ଦିଅନ୍ତୁ। ଛାଡ଼ି ଦିଅନ୍ତୁ ମୋ ବାପାଙ୍କୁ।
ଘରକୁ ଯିବୁ?
ହଁ।
କୋଉଥିରେ ଯିବୁ? ଚାଲି ଚାଲି ଯିବୁ? ଏ ଗୋଡ଼ରେ ଯିବୁ? ଗୋଡ଼ ଥିଲେ ତ ଯିବୁ।
ମାନେ?
ଆରେ, କି ଚାଲି!
କବି ଲେଖିଲେ, ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ, ଓ ଆଖି ଦୁଇଟି ନୀଳ ସାଗର, କଥା ତ କୋଇଲି କୁହୁ।
କଣ?
ଏଇ, କଣ ମତେ ବାହା ହବୁ କି ନାହିଁ? କଣ ମୋ କଥାରେ ରାଜି କି ନାହିଁ?
ମୁଁ ଆପଣଙ୍କ ହାତ ଯୋଡୁଛି, ମତେ ଦୟାକରି ଛାଡ଼ି ଦିଅନ୍ତୁ। ମୋ ବାପା ମୋ ସାଙ୍ଗରେ ଘରକୁ ଯିବାକୁ ଦିଅନ୍ତୁ।
ସେ ପ୍ରିନ୍ସିପାଲର ଶବଟାକୁ ନେଇ ଆସିଲେ।
କଣ କହିଲେ? କଣ କହିଲେ ତମେ? ମୋ ବାପା? ନାଇଁ ନାଇଁ ନାଇଁ, ଏଇଟା କେମିତି ସମ୍ଭବ ନୁହଁ। ମୋ ବାପାଙ୍କର କିଛି ହେଇନଥିବ। ସେ ବଞ୍ଚିଛନ୍ତି। ମୁଁ ତାଙ୍କ ପାଇଁ ଜାମିନ ପେପର ନେଇ ଆସିଛି। ମୁଁ ତାଙ୍କ ସାଙ୍ଗରେ ଘରକୁ ନେଇକି ଯିବି। ଏସବୁ ମିଛ। ମୋ ବାପା ବଞ୍ଚିଛନ୍ତି। ବାପା, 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 ଏ ବାପା, ବାପା, ମୁଁ ତମ ମୀରା ଆସିଛି ବାପା।
ହଁ ମ୍ୟାଡ଼ାମ।
ଏମାନେ ସମସ୍ତେ କହୁଛନ୍ତି ତୋର ମରି ନାହିଁ ବୋଲି।
କାଇଁ ସେମିତି ହଉଛୁ?
ବାପା!
ଆରେ, କି ହଉଛୁ? ବାପା ଥିଲେ ସିନା ଜବାବ ଦବ। ବାପା ଉପରକୁ ପଳେଇଲେଣି।
ନାଇଁ ନାଇଁ, ମିଛ।
ଆରେ ମ୍ୟାଡ଼ାମ।
ଏଇ, ମୋ ବାପା, ମୋ ବାପା ବଞ୍ଚିଛନ୍ତି।
ଏ, ସେ ନିଦ ରୁଗିଲା ବେ।
ମୋ ବାପା ମୋ ନାଁ ଧରି ଡାକେ। ମୁଁ ଆପଣଙ୍କ ହାତ ଯୋଡୁଛି, ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ। ମୋ ବାପା ମୋ ସାଙ୍ଗରେ ଯିବାକୁ ଦିଅନ୍ତୁ।
ଏ, ଗୋଟାଏ ମିନିଟ୍ ଲାଗିବ। ତୁ ବାପା ଦେଖେ ରସିଟାକୁ ଭିଡ଼ି ଦେବି, ସବୁ ପାଲଟି ଯିବ।
ଆଉ ରିପୋର୍ଟରେ ମୁଁ ଲେଖିଦେବି, ସନାତନ ମିଶ୍ର ଆତ୍ମହତ୍ୟା କରିଛି।
ଆରେ, କାହାକୁ ଡାକୁଛୁ? ଏ ଭଗବାନଙ୍କୁ ଖୁସି କରିଦେ, ଏ ଭଗବାନ ତତେ ଖୁସି କରିଦେବେ। କହ, ମତେ ବାହା ହବୁ କି ନାହିଁ? କହ, ମୋ କଥାରେ ରାଜି କି ନାହିଁ?
କହ, କଣ ଚାହୁଁଛୁ ତୁ?
ଆରେ କହ, କଣ ଚାହୁଁଛୁ ତୁ?
ସେ ଚାହୁଁଥିଲା ବାପା ମରିଯାଉ।
ହଁ, ଠିକ।
ହଁ, ଏ ଶଳା ଆଜିକାଲି ଝିଅ ଗୁଡାକ ଏମିତିଆ, ପ୍ରେମିକ ପାଇଁ ବାପାକୁ ମାରିଦେବାକୁ ପଛଉନାହାନ୍ତି।
ବୁଢା, ଯା ଯା, ସେ ବୁଢାର କାମ ସାରିଦିଅ। ମୋର ଟିକେ ଏସପି ପାଖରେ କାମ ଅଛି। 2 ଦିନ ହେଲା ମତେ ଦେଖିନି ବୋଲି ବୁଢା ଗାଧଉଛି। ମୁଁ ଆସୁଛି।
ହଉ, ଠିକ।
ମୁଁ ରାଜି।
କଣ ଗୋଟେ କହିଲ ନା କଣ?
ମୁଁ ତମ କଥାରେ ରାଜି।
ଏମିତି ଖଣ୍ଡିତ ବାକ୍ୟ କାହିଁ କହୁଛ? ସମ୍ପୂର୍ଣ୍ଣ ବାକ୍ୟ କହୁନ।
ମୁଁ ତମକୁ ବାହା ହେବା ପାଇଁ ରାଜି।
ଅଭିଶାପ ହେଲା ଜୀବନ ଅଛି, ଅନୁତାପ ପାଇଁ ଅଛି ଅଛି, ବେଦରଦି ଆଖି ଢାଳୁଛି ଲୁହ, ସେ ଲୁହ ଖୋଜୁଛି ଟିକିଏ ସ୍ନେହ। ପାଉଁଶରୁ ଖୋଜେ ସମ୍ପର୍କର ମାନେ, ପାଉଁଶରୁ ଖୋଜେ ସମ୍ପର୍କର ମାନେ, କରିସାରି ଛାରଖାର।
ଆଉ ଲେଟ୍ କରନା, ଧରେ ଶଙ୍ଖା, ପିନ୍ଧା ତାକୁ।
ଜାନୁଆର, ଜାନୁଆର, ଜାନୁଆର।
ଧରେ ସିନ୍ଦୁର, ପିନ୍ଧା ତାକୁ।
ମୀରା, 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 କଣ ଏସବୁ ହଉଛି?
ତୋ ଆଖିରେ କଣ ମୋତିଆ ବିନ୍ଦୁ ମାଡ଼ି ଯାଇଛି କି? ଦେଖିପାରୁନୁ, ଆହୁରି ପଚାରୁଛୁ କଣ ହଉଛି? ମୁଁ ତା ହାତରେ ଶଙ୍ଖା ପିନ୍ଧେଇଲି, ମଥାରେ ସିନ୍ଦୁର ପିନ୍ଧେଇଲି।
ତ ମାନେ?
ତାମାନେ ଆମ ପ୍ରେମ ବା ପିଲା ଜନ୍ମ ହବା ପରଠୁ, ମାନେ ଆମେ ଛୁଆ ଛୁଆ ହେଇଥିଲୁ ଆମ ପ୍ରେମ। ସେ କଥା କଣ କି, ଆମ ଦି ଜଣଙ୍କ ମା ଆମକୁ ଗୋଟେ ମେଡିକାଲରେ ଜନ୍ମ କରିଥିଲେ। ଯେହେତୁ ଶୀତ ଦିନ, ବେଡ୍ ପାଖାପାଖି, ମୁଁ ସୁସୁ କରିଦେଲି, ତାପରେ ପଡ଼ିଗଲା, ତାକୁ ଉଷୁମ ଲାଗିଲା, ସେଇଠୁ ପ୍ରେମ ଆମର ଆରମ୍ଭ ହେଇଗଲା।
ବାସ, ବାଜେ କଥା ବନ୍ଦ କର।
ବାଜେ କଥା ମୁଁ କହୁଛି? ତୋତେ ତ ବାଜେ କଥା ପରି ଲାଗୁଛି। ମୀରା ଡାର୍ଲିଂ, ସତ କଥାଟା କଣ ତମେ ଟିକେ କହିଲ।
ତମେ ଯାହା କହୁଛ ସବୁ ସତ କହୁଛ।
କଣ ସତ? କୋଉଟା ସତ? କଣ ସେ ସତ କହୁଛି?
ଆମେ ପରସ୍ପରକୁ ଭଲ ପାଉ। ଆମ ଭଲ ପାଇବା ଅନେକ ଦିନ।
ଏଇ ଖେଳ ଛୁଟି, ବ୍ୟାଗ ଭିତରେ ପ୍ରେମ ଚିଠି।
ଆଉ ଆଜି ଆମେ ନିଷ୍ପତ୍ତି ନେଲୁ ଦି ଜଣ ବିବାହ କରିବୁ। କାଳେ ଆମ ଘର ଲୋକମାନେ ରାଜି ହେବେନି, ପଛରେ ଆମକୁ ହଇରାଣ କରିବେ। କେବଳ ସେଇଥିପାଇଁ ଏଇଠି ଏଇ ଥାନାରେ ମ୍ୟାଡ଼ାମଙ୍କ ସାମ୍ନାରେ ଦି ଜଣ ଦି ଜଣଙ୍କୁ ବିବାହ କରୁଛୁ। ଆଜିଠାରୁ ମୁନା ଆଉ ମୋ ସ୍ୱାମୀ ସ୍ତ୍ରୀ।
ମାରିଦେବି, ମାରିଦେବି ତତେ।
ବାପା।
ତୋ ତଣ୍ଟି ଚିପି ମାରିଦେବି ମୁଁ। ଏଇ, କଣ କହିଲୁ? ଇଏ କିଏ? କଣ ହବ ତୋର?
ସ୍ୱାମୀ।
ଏକଦମ ଚୁପ, ଏକଦମ ଚୁପ।
ଓ ବାପ, ତୁମେ ହୁଁ ହଉଛ କି? ଆଚ୍ଛା ମ୍ୟାଡ଼ାମ, ଇଏ ବୁଢା କଣ ଜେଲ ଭିତରେ ପରଟା ସାଙ୍ଗରେ ଦେଶୀ ଅଣ୍ଡା ଦଉଥିଲ କି? ଶଳା ବୁଢା ହନୁମାନଙ୍କ ଭଳିଆ ହୁଁ ହଉଛି। ଏ ଶ୍ୱଶୁରଜୀ, ତମେ ଏଡ଼େ ବେଇମାନ। ଝିଅଟା ତମ ପାଇଁ ମରିଯାଉଛି, ତମକୁ କେମିତି ଜେଲରୁ ମୁକାଳିବ ସେଥିପାଇଁ ଥାନାକୁ ଦୌଡ଼ି ଦୌଡ଼ି ତାର ଗୋଡ଼ ହାତ ମେଲି ପଡ଼ିଗଲାଣି, ସେ ଠିକ ସେ ଚାଲି ପାରୁନି। ତମେ ଏଭଳିଆ ଝିଅର ସୁଖ ଶାନ୍ତି ସହିପାରୁନ? ହାଁ, ତମେ ବାପ ନା ହିରଣ୍ୟ କଶ୍ୟପ ବା?
ଦେଖ, ମୁଁ ତମ ସହିତ କଥା ହଉନି, ମୁଁ ମୋ ଝିଅ ସହିତ କଥା ହଉଛି।
ଆରେ, ତମ ଝିଅ ଏବେ ମୋ ସ୍ତ୍ରୀ।
ଆରେ ମିଛ।
ବାପା, ଆଜିଠାରୁ ମୁନା ଆଉ ମୋ ସ୍ୱାମୀ ସ୍ତ୍ରୀ। ମୁନା ମୋ ସ୍ୱାମୀ, ମୋ ହାତରେ ତାଙ୍କରି ଶଙ୍ଖା, ମୋ ମଥାରେ ତାଙ୍କରି ସିନ୍ଦୁର। ଏଇଠି ଏଇ ଥାନାରେ ମ୍ୟାଡ଼ାମଙ୍କ ସାମ୍ନାରେ ଆମେ ଦି ଜଣ ବିବାହ କରିଛୁ।
ଆଉ ମୁଁ?
ଦେଢ଼ଶୁର। ଆଉ ମୁଁ ଦେଢ଼ଶୁର ବୋଲି ଜାଣିପାରୁନୁ? ଏ ସାନ ଭାଇର ସ୍ତ୍ରୀ, ତୋ ଭାଇ ବୋହୂ ସେ, ତୁ ତା ଦେଢ଼ଶୁର।
ଏ ଅସମ୍ଭବ! ସେ ମୋ ପ୍ରେମିକା, 8 ବର୍ଷର ମୋ ପ୍ରେମ, ଭଲ ପାଇବା। ଏ ମୀରା, ତମର କଣ ହେଇଛି? କଣ ଏସବୁ କହିଯାଉଛ? ଏସବୁ କଣ ଘଟୁଛି? ମୋର ସବୁ ସ୍ୱପ୍ନ ପରି ଲାଗୁଛି।
ଭୁଲିଯାଅ ଅମଳା, ବିଗତ ଦିନର କଥା ସବୁ ସ୍ୱପ୍ନ ବୋଲି ଭାବି ଭୁଲିଯାଅ।
ମୀରା, ମୀରା, ତମେ ଏ କଥା କହୁଛ?
ଏଇଟା ହିଁ ତ ବାସ୍ତବତା।
ଆଉ ମୋ ବିଗତ ଦିନର ପ୍ରତିଶ୍ରୁତି?
ପାଣିର ଗାର।
ଆଉ ମୋ ଭରସା, ବିଶ୍ୱାସ?
ଆକାଶର ରଙ୍ଗ ଏଇ ଅଛି, ପୁଣି ଏଇ ନାହିଁ।
ଗୋଟେ କଥା ମତେ କୁହ, ତମେ କଣ ମୋ ବିନା ବଞ୍ଚିପାରିବ?
ତମରି ଘର ତ ମୋର ଭାଇ ବୋହୂ ହେଇ ରହିବି, ସେତେବେଳେ ତମେ ବୁଝିପାରିବନି?
ଏ ମା, ଏ ମୁନାଟା ହଉଛି ସେଇ ମଣିଷ ଯାହା ପାଇଁ ତୋ ବାପା ଜେଲ ଗଲା, ମାନ ସମ୍ମାନ ହରେଇଲା।
ସେତିକିରେ ମୁଁ କମ କଷ୍ଟ ପାଇନି ବାପା, ସେତିକିରେ ମୁଁ କମ କଷ୍ଟ ପାଇନି। କିନ୍ତୁ ତୁମ ଜୀବନ ଚାଲିଗଲେ ମୁଁ କେମିତି ସହିପାରିବି କହିଲ? ସେତେବେଳେ ମୁଁ କଣ କରିବି?
ବୁଝିଲି ମୁଁ, ଏ ମୁନା ତମକୁ ଜୋର କରି ବାନ୍ଧିଛି। ସେ ତମକୁ ବ୍ଲାକମେଲିଂ କରିଛି। ଏ ମୀରା, ତମେ ତାକୁ ଜମା ଭୟ କରନି। ସେ ତମର କିଛି କରିପାରିବନି, ମୁଁ ଅଛି।
ମୁଁ କିନ୍ତୁ ସିନ୍ଦୁର ପିନ୍ଧି ସାରିଛି ଅମଳା।
ମୀରା!
ନା, ଛୁଇଁବାକୁ ଚେଷ୍ଟା କର। ଆଜିଠାରୁ, ଏବେଠାରୁ ସବୁବେଳେ ପାଇଁ ମନେ ରଖିଥିବ, ମୁଁ ତମ ଭାଇ ବୋହୂ ଆଉ ତମେ ମୋ ଦେଢ଼ଶୁର।
ଦେଖ, ତମମାନଙ୍କୁ ଭଲରେ କହୁଛି, ତମେ ଜାଗା ଛାଡ଼ି ଚାଲିଯାଅ।
ଚାଲିଯିବୁ, କାହିଁ ଚାଲିଯିବୁ?
ଆରେ, ବିନା କାରଣରେ ତମମାନେ ମତେ ମାଡ଼ ମାରୁଛ। ଏ କଥା ଯଦି ସେ ଜାଣିବ, ସେ ତମମାନଙ୍କୁ ଆଦୌ ଛାଡ଼ିବନି। ଆରେ, ମାରିଦବ ତମମାନଙ୍କୁ ସେ।
କିଏ ମାରିଦବ?
ମୋ ମୁନା।
ମୁନା? କୋଉ ମୁନା ବେଶ୍ୟା?
ଓ ବୋପା! ଯେତେବେଳେ ଦୁନିଆ ଜଙ୍ଗଲ ପାଲଟିଯାଏ, ମଣିଷ ପଶୁ ହୋଇଯାଏ, ସେତେବେଳେ ଦଶମ ଅବତାର ପରେ ସୃଷ୍ଟି ହୁଏ ଆଉ ଗୋଟେ ଅବତାର, ଯାହାକୁ ଏ ଦୁନିଆ କହେ ଜାନୁଆର। ପଳେଇ ଯାଅ, ପଳେଇ ଯାଅ ଏଠୁ। ମୋ ବାପୁ ଦେହରେ ହାତ ଦେଇଛ, ମାରାନ ତମ ମୁଣ୍ଡ ଚାରିଟାକୁ କାଟି କିମା କରି ବୁଲା କୁକୁରଙ୍କୁ ଖାଇବାକୁ ଦେଇଦେବି।
କଣ, ତୁ ଆମକୁ ଧମକ ଦଉଛୁ? ତୁ ଜାଣିଛୁ ଆମେ କିଏ?
ଦୈତାରୀ ପଣ୍ଡା। ହଁ? ଗୁରୁ ଦୈତାରୀ ପଣ୍ଡା ତୁ?
ଶଳା ଭିଲେନ ଭଳିଆ ଡାଇଲଗ ମାରୁଛୁ। ହୁଁ? ପଳେଇ ଯାଅ ଏଠୁ, ପଳେଇ ଯାଅ କହୁଛି। ତା ନହେଲେ କାହାକୁ ଛାଡ଼ିବିନି, କାହାକୁ ଛାଡ଼ିବିନି ମୁଁ। ଏ, ଚିହ୍ନିଛ ମତେ? ମୁନ୍ନା, ମୁନ୍ନା ମୁଁ। ପଳେଇ ଯାଅ ଏଠୁ, ପଳେଇ ଯାଅ କହୁଛି। ଶଳା ହିଞ୍ଜଡ଼ା, ସିଏ ତ ଦୈତାନ ନା, ତୁ କିଏ ତା ଶଳା ଦାମୁ ନା? ଆରେ ଶଳା, ଚାରିଟା ଲୋକ ମିଶି ଗୋଟାଏ ବୁଢାକୁ ମାରୁଛ। ହିଞ୍ଜଡ଼ା ଶଳା, ଚିହ୍ନିଛ ମତେ? ଶୁଣ, ରାସ୍ତାରେ ଛେଳି ଶୋଇଥିଲେ ଗାଡ଼ି ଡ୍ରାଇଭର ହର୍ନ ମାରେ, ହେଲେ ସିଂହ ଶୋଇଥିଲେ ଧୀରେ କି ଗାଡ଼ି ବୁଲେଇ ପଳେଇଯାଏ। ତମ ସାମ୍ନାରେ ଯିଏ ଛିଡ଼ା ହେଇଛି ସେ ଗୋଟେ ସିଂହ।
ସିଂହ? ତୁ ପୁଣି ସିଂହ? ରହ, ତ ସିଂହ ପଣିଆ ଛଡଉଛି। ବୋଲା ସିଂହ।
ହଲେଇ ଦେଲୁ ଶଳା, ଗୋଟାଏ ପାହାର ପକେଇଲୁନି ଯେ ମୋ ବାଳ ହଲେଇ ଦେଲୁ। ଇଏ ମୁନ୍ନାର ବାଳ, ମୁନ୍ନା ବାଳ, ବାଘ ଲାଞ୍ଜର ଚୂଳ। ଶଳା, ମୋ ବାଳକୁ ହଲେଇ ଦେଲୁନି ମାନେ ଚିତ୍ରଗୁପ୍ତ ତ ପାଞ୍ଜିରେ ତୋ ନାଁଟାକୁ ତ ରେଡ୍ କରିଦେଲା।
ଆରେ ଚାହିଁଛୁ କଣ? ମାରେ ଏମାନଙ୍କୁ, ମାରି ମାରି ଏମାନଙ୍କ ହାଡ଼ ଗୋଡ଼ ଭାଙ୍ଗିଦେ। ଏମିତି ଭାଙ୍ଗିବୁ ଯେମିତି ଏକ୍ସରେ ମେସିନ୍ ବି କନଫ୍ୟୁଜ ହେଇଯିବ। ମୁନା, ଚାହିଁଛୁ କଣ? ମାରେ ଏମାନଙ୍କୁ।